Unmuted.
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା,
All participants are muted.
ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ସିଦ୍ଧି ଦିବସର ହାର୍ଦ୍ଦିକ ଶୁଭକାମନା। ଆପଣମାନେ ମଧ୍ୟ ସେହି ପଥରେ ଚାଲନ୍ତୁ, ତାହା ହିଁ ପ୍ରାପ୍ତି କରନ୍ତୁ। ଏହି କଳ୍ପନାର ସହିତ ଆଜିର ଆଲୋଚ୍ୟ ବିଷୟ ଭିତରକୁ ଯିବା। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ସିମ୍ବଲ ଡନ୍ ସାବିତ୍ରୀ। ତାର ଆଜି ହେଉଛି 11 ଅଧ୍ୟାୟ, ଏପିସୋଡ଼ ନମ୍ବର 11। ଆମେ ଆଜି ଆଲୋଚନା କରିବା ପୃଥିବୀ, ପ୍ରେମ ଏବଂ ଅନ୍ଧ ନିୟତି ସାବିତ୍ରୀଙ୍କ ନିକଟକୁ ଫେରି ଆସିଲେ। All came back to her, earth and love and the doom. ତିନି ଦେବତା ସେମାନେ ଫେରି ଆସୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପକାଇଥିଲୁ, ମୁଁ କେବଳ ଗୋଟିଏ ମିନିଟ୍ରେ ଆପଣଙ୍କୁ ମନେ ପକାଇ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ସୃଷ୍ଟିର ଯେତେବେଳେ ସମ୍ଭାବନା ନଥିଲା, ତାଠାରୁ ଆରମ୍ଭ କରି ସୃଷ୍ଟିର ପର୍ବ ପର୍ଯ୍ୟନ୍ତ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ମା ଆସିଥିବାର ଦେଖିଛନ୍ତି। ବର୍ତ୍ତମାନ ହେଉଛି ସମସ୍ୟାଟା କ'ଣ? ମା ଆସିଛନ୍ତି, ଆମ ଭିତରେ ରହିଛନ୍ତି। ସେ ଯେଉଁଥିପାଇଁ ଆସିଛନ୍ତି, ସେଇ ସମସ୍ୟା ଭିତରେ ଆମେ ଆଜି ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। କାରଣ ସମସ୍ୟାଟା ହେଉଛି, ଆମେ ଯେତେବେଳେ ସାବିତ୍ରୀ ପଢ଼ୁଛନ୍ତି, ସେତେବେଳେ ଆମେ ସମସ୍ୟା ଦେଖୁଛନ୍ତି କ'ଣ ନା, 12 ମାସର ଜୀବନକୁ ନେଇକି ସତ୍ୟବାନ ଆସିଛନ୍ତି, ଯାହାକୁ ମା ଗ୍ରହଣ କରିଛନ୍ତି ସ୍ୱଳ୍ପାୟୁ। 12 swift wings months are given to him and her. This day returning, Satyavan must die. ତେଣୁ ଏଇ ସ୍ୱଳ୍ପାୟୁ ସତ୍ୟବାନ ଯାହାଙ୍କୁ ନେଇକରି ମା ତାଙ୍କ ଉପରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଲୋଚନା ଆମେ ସେଇ ତାରି ଉପରେ ଆମେ କରୁଛନ୍ତି। ତେଣୁ ପ୍ରକୃତରେ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଇସ୍ୟୁ ଯଦି ଦେଖାଯାଏ, ତିନିଟା ପ୍ରକାର ସମସ୍ୟା ଆପଣଙ୍କ ପାଖରେ ଅଛି, ଯେଉଁଟାକି କେବଳ ମୁଁ କହୁନାହିଁ, ନିଜେ ସ୍ୱୟଂ ଅଦିତି ତାକୁ କହୁଛନ୍ତି। Death is still unconquered on earth, ପ୍ରଥମ ସମସ୍ୟା। Death is still unconquered on earth. ଏପର୍ଯ୍ୟନ୍ତ ପୃଥିବୀରେ ମୃତ୍ୟୁ ଅଜେୟ ହେଇ ରହିଛି, ତାପରେ କେହି ବିଜୟ ଲାଭ କରିପାରିନାହାନ୍ତି। ସେକେଣ୍ଡ ଜିନିଷ ହେଉଛି କ'ଣ? Time is filled of suffering and pain. ଯେଉଁ କାଳ ଭିତରେ, ଯେଉଁ ସମୟ ଭିତରେ ଆମେ ରହୁଛନ୍ତି, ତାହା ହେଉଛି ଯନ୍ତ୍ରଣା ଜର୍ଜରିତ, ସଫରିଂ ଆଣ୍ଡ ପେନ୍। ତେଣୁ ଏଇଭଳି ଜିନିଷ ଭିତରେ ଆମେ ରହୁଛୁ, ଯନ୍ତ୍ରଣା, ପେନ୍, ସଫରିଂ, ଡେଥ୍, ଆରି ଭିତରେ ଆମେ ରହୁଛୁ। ତାର ଟିକେ ପୂର୍ବରୁ ମଧ୍ୟ ଯେତେବେଳେ ବୁଦ୍ଧଦେବଙ୍କୁ ଆପଣ ଅନୁସରଣ କରିଛନ୍ତି, ସେତେବେଳେ ମଧ୍ୟ ଦେଖିଥିଲେ ଯେଉଁ ତିନୋଟି ସମସ୍ୟା କ'ଣ ଥିଲା ଆପଣଙ୍କ ଆଗରେ? ବାର୍ଦ୍ଧକ୍ୟ ଥିଲା, ରୋଗ ଥିଲା, ମୃତ୍ୟୁ ଥିଲା। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିଛନ୍ତି ମାଆଙ୍କ ଭାଷାରେ, ଯେତେବେଳେ ମା ନିଜେ କହିଛନ୍ତି କ'ଣ ନା, ଏ ହେଉଛି ପୃଥିବୀର ସମସ୍ୟା, ଆଜିର ସମସ୍ୟା ନୁହେଁ, ଆଉ ଅନାଦି ଅନନ୍ତ କାଳରୁ ଏ ସମସ୍ୟା ଚାଲି ଆସିଛି, ଯେଉଁ ସମସ୍ୟାର ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି। କ'ଣ ସମସ୍ତେ ହାତ ଟେକି ବସିଛନ୍ତି? ନା, ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଆଜିକାର ନୁହେଁ, ଅନାଦି ଅନନ୍ତ କାଳରୁ, ଆବହମାନ କାଳରୁ, ଯେଉଁବେଠାରୁ ସମୟ ତିଆରି ହେଲାଣି, ସେବେଠାରୁ ଏ ସଂଗ୍ରାମ ଚାଲି ଆସିଛି ଏବଂ ଇଏ ଚାଲିଥିଲା। ତାକୁ ତା ଦେହରେ କେବଳ ବ୍ରେକ୍ ଦେଲେ ଯେତେବେଳେ, ସେ ହେଉଛନ୍ତି ମା ଆସିକରି ତାକୁ ବ୍ରେକ୍ ଦେଲେ। ଅବଶ୍ୟ ତାର କିଛି ପର୍ଯ୍ୟାୟ ଭିନ୍ନ ଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି। ନିକଟରେ ମଧ୍ୟ ନଭେମ୍ବର 17 ତାରିଖ, ନଭେମ୍ବର 20 ତାରିଖ ଅତିକ୍ରମ କରିସାରିଲା ପରେ ଆପଣ ଆଜି ଏମିତି ଏକ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁଠିକି ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେଉଛନ୍ତି ସିଦ୍ଧି ଦିବସ ପାଇଁ, 24th November, the day of victory ପାଇଁ। ତାର ଠିକ୍ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଡିସେମ୍ବର 5 ଦେଖିବେ ଏବଂ 9 ଦେଖିବେ, ଆଲୋଚନା କରିବେ ବିଭିନ୍ନ ସମୟରେ ଆପଣ ତାକୁ ତା ଭିତରକୁ ଯାଉଛନ୍ତି। ମୋର ସାଡ଼କୁ ଆଜି ଆଲୋଚନା ନାହିଁ। ମେ ବି 7ଟା ବେଳେ ମୁଁ ଚେଷ୍ଟା କରିବି ସିଦ୍ଧି ଦିବସ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନରେ ଆମର ଯେଉଁ ସମସ୍ୟା ହେଉଛି, ଆବହମାନ କାଳରୁ ପ୍ରେମ ଆଉ ମୃତ୍ୟୁ ଭିତରେ ସଂଘର୍ଷ ଚାଲିଛି। ସେଥିରେ ପ୍ରେମ ସବୁବେଳେ ହାରୁଛନ୍ତି, ମୃତ୍ୟୁ ସବୁବେଳେ ଜିତୁଛନ୍ତି। ତେଣୁ ମା ସେଇ ପ୍ରେମର ବିଜୟର, ପ୍ରେମର ପରାଜୟର ଧାରାକୁ ଭାଙ୍ଗିକରି ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଅବତାର ଗ୍ରହଣ କରି ଆସିଲେ। ଅବଶ୍ୟ ମା ବିଭିନ୍ନ ଆଙ୍ଗଲରୁ ଆସିଛନ୍ତି। ଆପଣ ତାଙ୍କୁ କହିବେ ନାହିଁ ଯେ ଏଇଆ ଜିନିଷ ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ ଯେମିତି କରୁଛନ୍ତି। କେହି କେହି କହନ୍ତି ପ୍ରେମ ଏବଂ ମୃତ୍ୟୁର ମହାକାବ୍ୟ, କିନ୍ତୁ ସାବିତ୍ରୀ ସମ୍ପୂର୍ଣ୍ଣ ଅଲଗା। ସାବିତ୍ରୀ ଚେତନା ଭିତରକୁ ନ ଜାଣିଲେ ଆପଣ ଜାଣିପାରିବେନି ସାବିତ୍ରୀ କ'ଣ। ଯାହା ହଉ, ଆମେ ଆମର ସଂକ୍ଷିପ୍ତ ଚେତନା ଭିତରେ ଯିଏ ଯେଉଁ ଚେତନାକୁ ଯାଇଛି, ସେଇ ଅନୁପାତରେ ସେ ବାହାର କରିଛି, ସେ କହିଦେଇଛି ଏବଂ କିଛି ଲେଖିଦେଇଛି। ପ୍ରତିଦିନ ବହି ଲେଖା ହେଉଛି, ରିସର୍ଚ୍ଚ ଥେସିସ୍ ମଧ୍ୟ ଆସୁଛି। କୁହାଯାଏ ସାବିତ୍ରୀରେ ଯେତିକି ଶବ୍ଦ ଅଛି, ତାଠାରୁ ଅଧିକ ବୋଧେ PhD ବା DSC ମାନେ ଡିଲିଟ୍ କରିଛନ୍ତି ଲୋକ ତାପରେ।
ଯାହା ବି ହଉ, ଚାଲିଛି କିଛି ନା କିଛି ତ ଇଏ ଚାଲିଛି, ପ୍ରତିଦିନରେ ଲେଖା ଚାଲିଛି, ଅପଲୋଡ଼ ଚାଲିଛି, ଲୋକ ତାଙ୍କୁ ଯାଉଛନ୍ତି। ଏ ସବୁ ଯାକ ନିର୍ଭର କରୁଛି ଗୋଟାଏ ଜିନିଷ ଉପରେ, ଆପଣ ଚେତନାର କେତେ ବାଟ ବିବର୍ତ୍ତିତ ହେଲେଣି, ଚେତନା କେତେ ବାଟ ଆପଣଙ୍କର ଗଲାଣି, ତାହାରି ଉପରେ ନିର୍ଭର କରୁଛି, ଆଉ ନହେଲେ କିଛି ନାହିଁ। ଏବେ ଜାଣିପାରିବେ ନାହିଁ, ନୂଆ ନୂଆ, ନୂଆ ତ ନୁହେଁ, ଅନେକ ବାଟ ଆସିଲେଣି ୟା ଭିତରେ, ଏବେ ଜାଣିପାରିବେନି। ଗୋଟେ ନିରଳା ମୁହୂର୍ତ୍ତରେ, ନିରଳସ ମୁହୂର୍ତ୍ତରେ ବସିକରି ଯେତେବେଳେ ଉର୍ଦ୍ଧ୍ୱ ଗଗନକୁ ଦେଖିକରି ନିଜର ସମସ୍ତ ସ୍ନାୟବିକ ପ୍ରକ୍ରିୟାକୁ ନୀରବ କରିଦେଇକରି ଯେତେବେଳେ ଦେଖିବା ଆରମ୍ଭ କରିବେ, ଭିତରକୁ ଯିବା ଆରମ୍ଭ କରିବେ, ସେତେବେଳେ ନିଜେ ଚିନ୍ତା କରିପାରିବେ ପ୍ରକୃତିରେ ମୁଁ କେଉଁଠି ଯାଇକରି ପହଞ୍ଚିଛି। ନଚେତ ଏମିତି ବାହାରେ ବାହ୍ୟ ଚେତନା ଭିତରେ ରହିକରି ଏସବୁ ଜିନିଷ କେବେ କଳ୍ପନା କରାଯାଇପାରିବ ନାହିଁ, ତାର କୌଣସି ପ୍ରକାର ତାର ଭାଷା ମଧ୍ୟ ଆପଣ ପାଇବା ଆରମ୍ଭ କରିବେ ନାହିଁ। ଯାହା ହଉ, ଆମେ ଯେଉଁ ଆଲୋଚନା ଭିତରକୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ, ଏଇ ଯେଉଁ ସମସ୍ୟା ଭିତରକୁ ପ୍ରବେଶ କରୁଛନ୍ତି, ସମସ୍ୟା ଭିତରକୁ ପ୍ରବେଶ କରୁଛନ୍ତି ଷ୍ଟ୍ରେଟ୍, ଏ ଜିନିଷ କ'ଣ ଗୋଟାଏ ଦିନରେ ସମାଧାନ ହେଇଯିବ? ତେଣୁ ଏ ସମସ୍ୟାଟା କେମିତି ଗୋଟେ ଜିନିଷ ଗୋଟା ଗୋଟା ସମୟରେ ଆପଣ ଯେତେବେଳେ କହନ୍ତି, ଯେମିତି ଦୁଇ ପ୍ରକାର କଥା କହିଲି, ପ୍ରେମ ମୃତ୍ୟୁ କଥା କହିବା ଆରମ୍ଭ କଲି, ଟାଇମ୍ ସଫରିଂ, ପେନ୍ ଆଉ ଡେଥ୍ କଥା କହିବା ଆରମ୍ଭ କଲି। ବୁଦ୍ଧଦେବଙ୍କ ସମୟରେ ଯେମିତି କହିଲି ବାର୍ଦ୍ଧକ୍ୟ, ରୋଗ, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ କଥା ମଧ୍ୟ କହିବା ଆରମ୍ଭ କଲି। ଠିକ୍ ସେଇଭଳିଆ ଆପଣଙ୍କ ଭିତରେ ଆଗକୁ ଯେତେବେଳେ ଆଗକୁ ଯିବେ, ଅନେକ ସମସ୍ୟା ଧୀରେ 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 ଆପଣଙ୍କ ପାଖକୁ ଆସି ପହଞ୍ଚିବା କରିବ ଆରମ୍ଭ କରିବ। କିନ୍ତୁ ଯେହେତୁ ଆମେ କେବଳ ସେଇ ପୁରାଣ, ମହାଭାରତ ବା ଭାଗ୍ୟ ଗପ ୟାରି ଭିତରେ ଆମେ ରହିଛୁ, ଆମେ ତା ଭିତରକୁ ଯାଉନାହୁଁ। ଯଦି ଭିତରକୁ ଯିବା ଆରମ୍ଭ କରିବେ, ଆପଣ ସମସ୍ୟା ବାଟ ପାଇବେନି କେଉଁଠି କ'ଣ ଅଛି। କିନ୍ତୁ ସବୁ ଯାକ ସମସ୍ୟା ହେଲେ ବି ତାର ସମାଧାନ ହେଉଛନ୍ତି ଗୋଟିଏ, ସିଏ ହେଉଛନ୍ତି ମା। କିନ୍ତୁ କଥା ହେଉଛି, ମା କହିଦେଇକରି ଘରେ ଶୋଇଲେ ହେବ ନାହିଁ, ଆପଣ ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ଯେତେବେଳେ ବେଦର ଉପନିଷଦର ଋଷିମାନେ ଯେତେବେଳେ ଗାଇ ଉଠିଥିଲେ, ଅସତ୍ମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଶୁଣି ସାରିଲା ପରେ ଯେଉଁମାନେ ସେ ତ ଗାଇ ଦେଇ ଗଲେ, କହିଦେଇ ଗଲେ, ବାଟ ଦେଖାଇ ଦେଇ ଗଲେ, ଏମିତି କିଛି ଜାଗା ଅଛି, କାହିଁକି ଅନ୍ଧାରେ ପଡ଼ିଛ, ତାପରେ ତ ଆଲୁଅ ଅଛି, ସେଠିକି ଯାଉନା। ଯେତେବେଳେ କାହିଁକି ଏ ମୃତ୍ୟୁ ଭିତରେ ପଡ଼ିଛ, ତାପରେ ତ ଅମରତ୍ୱ ଅଛି, ଯାଉନା ସେଠିକି, କାହିଁକି ଏଠି ପଡ଼ିଛ, କାହିଁକି ନିଶ୍ଚେତନା ଭିତରେ ପଡ଼ିଛ, ତାପରେ ତ ଅତିଚେତନା ଅଛି, କାହିଁକି ଏ ଦୁଃଖ ଭିତରେ ଘାରି ହେଉଛ, ସୁଖ ତ ରହିଛି, କାହିଁକି ଏ ନିରାନନ୍ଦକୁ ନିଜର କରିଛ, ଆନନ୍ଦ ତ ରହିଛି, କାହିଁକି ଏମିତି ସେଇ ଅସତ୍ୟ ଭିତରେ ପଡ଼ି ରହିଛ, ଦେଖ ଗୋଟେ ସତ୍ୟର ଜାଗା ବି ଅଛି, ସେଠିକି ଯାଅ। ତେଣୁ ୟାକୁ ଶୁଣି ସାରିଲା ପରେ କେହି କେହି ମଧ୍ୟ ପ୍ରୟାସ କଲେ ଯିବା ପାଇଁ। ଆପଣ ଭାବନ୍ତୁନି ସବୁ ଯାକ ଯେ ମୋରି ଭଳିଆ ଅଳସୁଆ ହେଇକି ଶୋଇଥିବ, ତା ନୁହେଁ। ଅନେକ ଲୋକ ଯାଇଛନ୍ତି, ପ୍ରୟାସ କରିଛନ୍ତି ମଧ୍ୟ, ଯେଉଁଥିପାଇଁ କି ମାର୍ଗ ଦୁଇଟା ମାର୍ଗରୁ କିଏ ସେତେବେଳେ ତ ସମର୍ପଣର ମାର୍ଗ ବିଶେଷ କିଛି ଡେଭଲପ୍ କରିନଥିଲା ବା କେହି ସହାୟତା କରିବାକୁ ଆସିନଥିଲା, ତେଣୁ ତପସ୍ୟାର ମାର୍ଗରେ ହୁଏତ କିଛି କିଛି ଲୋକ ଯାଇଥିଲେ। କେତେ ବାଟ ଯାଇଛନ୍ତି କହିପାରିବେ ନାହିଁ, କିନ୍ତୁ କିଛି କିଛି ଯାଇଛନ୍ତି, କିଛି କିଛି ଲେଖିଦେଇ ଯାଇଛନ୍ତି। ତାଙ୍କର ନିର୍ଦ୍ଧାରିତ ସତ୍ୟ, ତାଙ୍କର ଜୀବନରେ ଯେଉଁ ବାଞ୍ଛିତ ସତ୍ୟ, ତାଙ୍କ ଜୀବନର ଯେଉଁ କଳ୍ପିତ ସତ୍ୟ, ତାଙ୍କ ଜୀବନର ଯେଉଁ ଅନୁଭବିତ ସତ୍ୟ, ତାହାକୁ ଏକୁ ସବୁ ଦେଖିକରି ସେମାନେ କିଛି ନା କିଛି ପର୍ଯ୍ୟାଲୋଚନା କରିଛନ୍ତି ଏବଂ ଲେଖିଦେଇ ଯାଇଛନ୍ତି। କିନ୍ତୁ ତାହା ଠିକ୍ ଅଛି, ଯେଉଁମାନେ କିଛି ବାଟ ଯାଇନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଚେତନାର ଉର୍ଦ୍ଧ୍ୱକୁ ପ୍ରତି ମୁହୂର୍ତ୍ତରେ ଏକ ବିବର୍ତ୍ତନଶୀଳ ପ୍ରାଣୀ ହିସାବରେ ଆପଣମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଆହା ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। ସେଥିପାଇଁ ମୁଁ ଆଜି ନୁହେଁ, ଯେଉଁ ଜିନିଷ ଆଜି ଆପଣ ପଢ଼ିବା ଆରମ୍ଭ କରିଛନ୍ତି, ଅନ୍ତତଃ 3 ଦଶନ୍ଧି ଭିତରେ ମୁଁ ଆପଣଙ୍କୁ ପ୍ରତିଦିନ କହିବା ଆରମ୍ଭ କରୁଛି, read and read and read. ବାଟ କିଛି ନାହିଁ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ସେଠି ଯେମିତି କହୁଥିଲେ, ଜିନିଷ କହୁଥିଲେ, ଏଠି ମଧ୍ୟ ଆପଣ କିଛି ପରିମାଣରେ ଦେଖିବେ। ସେଇ ଯେଉଁ ଏତେ ଗୁଡ଼ାକ ସମସ୍ୟା ଆପଣଙ୍କ ଆଗରେ ଥୋଇଲି, ସେଇ ସମସ୍ୟା ସେଇଗୁଡ଼ା ହିଁ ହେଉଛି ସାବିତ୍ରୀଙ୍କ ଆଗରେ ସମସ୍ୟା। ଯେତେ ଜିନିଷ ଆପଣଙ୍କୁ କହିକିରି ଆସୁଛି, ସବୁ ଯାକ ସମସ୍ୟା ବର୍ତ୍ତମାନ ସାବିତ୍ରୀଙ୍କ ଆଗରେ ଆସି ପହଞ୍ଚିଛି। ଆପଣ ଏଠି କହିପାରିବେନି ଯେ ସତ୍ୟବାନଙ୍କୁ ସେ ଯଦି ମନେ କରନ୍ତୁ ବରଣ କରିଥିଲେ, ନିଜକୁ ଗ୍ରହଣ କରିଥିଲେ, ତେଣୁ ତାରି ଭିତରେ ସେ କନଫାଇଣ୍ଡ ଥିଲେ। ଏଟା ହେଉଛି ଗୋଟେ କାକତାଳି କଥା। ଇଏ ହେଉଛି ଗୋଟିଏ ବାହ୍ୟ ରୂପ ଆପଣମାନଙ୍କୁ ଦେଖେଇବା ପାଇଁ, ଆପଣମାନଙ୍କୁ ଖୁସି ଲାଗିବ ବୋଲିକରି ଯେମିତି ସେ ମା ଆପଣଙ୍କୁ ଦେଖେଇଦେଲେ। କିନ୍ତୁ ପ୍ରକୃତରେ ମାଙ୍କର ଆଗମନର ରହସ୍ୟ, ତାଙ୍କର ଆଗମନର ଉଦ୍ଦେଶ୍ୟ, ଅବତାର ଗ୍ରହଣର ଚମତ୍କାରିତା, ମହାନତା, ସିଏ ସବୁ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ବିଭିନ୍ନ ଆଙ୍ଗଲରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି ଯିଏ ଯେତିକି ପଢ଼ୁଥିବ ସେ ସେତିକି ପାଉଥିବ, କିଛି ଅସୁବିଧା ନାହିଁ। ସୂର୍ଯ୍ୟ କିରଣ ତ ପଡ଼ିବା କଥା ପଡ଼ୁଛି, କାହା ପାଇଁ ସେ କହୁନି ଇଏ ଗରିବ, ସିଏ ଧନୀ, ଇଏ ଗୋରା, ସିଏ କଳା, ଇଏ ଡେଙ୍ଗା, ସିଏ ପତଳା, ଏସବୁ ମାନେ ଛୋଟ, ଏସବୁ ଜିନିଷ କହୁନାହିଁ। ତାକୁ କ'ଣ କରିଛୁ ନା ଆମ ପାଇଁ ଆମ ଚେତନା କେତେ ବାଟ ଯାଇଛି, ଆମେ ତାକୁ କେତେ ଗ୍ରହଣ କରିପାରୁଛୁ, what about our receptivity, ଆମର ଗ୍ରହଣଶୀଳତା କ'ଣ, ତାରି ଅନୁପାତରେ ଯାଉଛି। ବର୍ତ୍ତମାନ ଆମେ ଭିତରକୁ ପଶିବା। ମୁଁ ଯାହା କହିଲି ତାର ଧୀରେ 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 ମା କେମିତି ସମାଧାନ ଆଣିବା ପାଇଁ ଏଠିକି ଆସିଛନ୍ତି ଏବଂ ସେ କେମିତି ଧୀରେ ଧୀରେ ଜାଗରଣ ହେଉଛି, ନିଦ୍ରା ଭଗ୍ନରୁ କେମିତି କ'ଣ ଆଗକୁ ଯାଉଛି, ସେଇ ଅନୁପାତରେ ଜାଣନ୍ତୁ। ପ୍ରଶ୍ନ ଆସିକରି ପହଞ୍ଚୁଛି ବର୍ତ୍ତମାନ। ଏଇଆକୁ ପଢ଼ି ସାରିଲା ପରେ, ତାକୁ ଜାଣି ସାରିଲା ପରେ ନିଜକୁ ବସିକରି ପଚାରିବେ, ଗୋଟେ ନିରୋଳା ମୁହୂର୍ତ୍ତରେ ନିଜକୁ ପଚାରିବେ, ମୁଁ ପ୍ରକୃତରେ ଏଇଆ କରୁଛି ନା ଟାଇମ୍ ପାସ୍ କରୁଛି?
ଯଦି ହେଲାଣି ତ ବହୁତ ଭଲ କଥା। ଆପଣମାନଙ୍କୁ ସମସ୍ତଙ୍କୁ ଯାହାର ହେଲାଣି ତାକୁ ନମସ୍କାର କରିବା କଥା, ଅନ୍ତତଃ ପାଦେ ଦି ପାଦେ ଗଲେଣି। ଶେଷ ନୁହଁ, don't take it for granted, ଏ ଶେଷ ନୁହେଁ, it is just a beginning. ଯଦି ସେତିକି ଏତିକି ଆପଣଙ୍କ ଭିତରେ ଆସିଥିବ, ତେଣୁ ଆପଣଙ୍କୁ ପ୍ରଶଂସା କରିବା କଥା, ପ୍ରଣାମ କରିବା କଥା, ଅନ୍ତତଃ କିଛି କରିଛନ୍ତି, ଆମେ ତାକୁ ସେଥିପାଇଁ ତତ୍ପର ହେବା ଦରକାର। ଆଉ ଯଦି ନ ହେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଡଙ୍ଗା ଆସିବ, ଜାହାଜ ଆସିବ, ଟ୍ରେନ୍ ଆସିବ, ଗାଡ଼ି ଆସିବ, ଆଉ ମା ସବୁ ଜାଗା ନେଇକରି ଆସିବେ ଆପଣଙ୍କୁ ନେଇକରି ଯିବା ପାଇଁ। କିନ୍ତୁ ପ୍ରସ୍ତୁତି ଥିବା ଦରକାର, ପ୍ରସ୍ତୁତି ଥିବା ଦରକାର। ସେଇ ପ୍ରସ୍ତୁତି ଥିଲେ ବୋଲିକରି ଶବରୀ ପାଖକୁ ରାମଚନ୍ଦ୍ର ଆସିଲେ। ସେଇ ପ୍ରସ୍ତୁତି ଥିଲେ ବୋଲି ମାନେ ଅହଲ୍ୟାକୁ, ପାଷାଣୀ ଅହଲ୍ୟାକୁ ସୁନ୍ଦରୀ ସତୀ କରିକିରି ଗଢ଼ିଲେ। ସେଇ ଜିନିଷ, ସେଇ ଯେଉଁ ଆନ୍ତରିକତା ଥିଲା ବୋଲି କୈବର୍ତ୍ତ ମଧ୍ୟ ଦେଖୁଛନ୍ତି ସେ କ'ଣ କରିକି ଚାଲିଗଲା। ତେଣୁ କାହାଣୀର ଅଭାବ ନାହିଁ, କାହାଣୀ ଗୁଡ଼ିକ କୁହାଯାଇଛି, କିନ୍ତୁ କେମିତି କରିବ, କେମିତି ଯିବ କେହି କହିନଥିଲେ। କାରଣ ସମସ୍ତେ ଯାଇକରି କ'ଣ ଯାଇକି କହିବେ ନାହିଁ, ଆଶ୍ରମ କରିକିରି ଶବରୀ ଭଳିଆ ଆମେ ଯାଇକି ରହିବୁ, ଅଇଁଠା ଖୋଳିକି ଯାଇକି ଯୋକଟେଇ ରହିବୁ। ଭଗବାନ ଆସିବାର ସମ୍ଭାବନା, ବିଶ୍ୱାସ ଥିଲେ ଆସିବ। ବିଶ୍ୱାସ ମେଳଇ ହରି ତର୍କେ ବହୁ ଦୂରେ। ସେଇଭଳିଆ ଯଦି ଅହଲ୍ୟା ଭଳିଆ ହେଇକରି ପାଷାଣ ହେଇକରି ପଡ଼ିଥିବା, ହୁଏତ ରାମଚନ୍ଦ୍ର ଆସିବେ, ମନା କରିବାର ନାହିଁ। କିନ୍ତୁ ସେଗୁଡ଼ାକୁ କାହିଁକି ଗୋଟେ କ'ଣ ହେବ କ'ଣ ନାହିଁ ଗୋଟେ ଥିଓରିକୁ ନେଇକରି, ପ୍ରାକ୍ଟିକାଲିଟିକୁ ଛାଡ଼ିକିରି ଗୋଟେ ଥିଓରିକୁ ନେଇକରି ତାରି ଭିତରେ ଅନ୍ଧକାରରେ ବାଡ଼ି ବୁଲେଇବା କାହିଁକି? ଯେଉଁ ରାସ୍ତାଟା ଅଛି ଆମେ ତାକୁ ଗ୍ରହଣ କରିବା କାହିଁକି? It is high time, high time, ବହୁତ ସମୟ ଆସିକରି ପହଞ୍ଚିଛି। ବର୍ତ୍ତମାନ ଆମେ ନିଜେ ଅନ୍ତତଃ ନିଜେ ନିଜକୁ ତର୍ଜମା କରିବା, କହିବା କଥା ଯେ ଆଉ ଅନ୍ଧାରରେ ବୁଲିବାର ସମୟ ନାହିଁ, ଅନ୍ଧାରରେ ବାଡ଼ି ବୁଲେଇବାର ସମୟ ନାହିଁ, ଅନ୍ଧାରରେ ଅନ୍ଧ ଭଳି କରି ବାହାନା କରିବାର କିଛି ସମୟ ନାହିଁ। ଯଦି କରିବା ତାହେଲେ ଆମେ ନିଜେ ହିଁ ଫସିବା, ନିଜେ ହିଁ ଆମର ସମୟ ନଷ୍ଟ କରିବା, ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ପାଠରେ ଲେଖୁଛ କ'ଣ? ମୁଁ ଏପର୍ଯ୍ୟନ୍ତ ଯାହା ବର୍ଣ୍ଣନା କଲି, ଯାହା କହିଲି, ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ କେମିତି ଲେଖୁଛନ୍ତି ଟିକେ ପଢ଼ିବା। କ'ଣ କହୁଛନ୍ତି? ସାବିତ୍ରୀଙ୍କ ମନ ସକ୍ରିୟ ହୋଇନାହିଁ। ଆପଣ କହିବେ ସାବିତ୍ରୀଙ୍କ ମନ ସକ୍ରିୟ କେମିତି ହେଇନାହିଁ? ଏ କଥା ଯେତେବେଳେ ପଚାରିବେ, କିଛି ସମୟ ପରେ ମଧ୍ୟ ଯେଉଁଟାକୁ ଆଲୋଚନା କରିବି ଯେ ଯେଉଁ ଇଏ ଜିନିଷ କ'ଣ, ସିଦ୍ଧି ଦିବସ, ଡେ ଅଫ୍ ଭିକ୍ଟ୍ରି ବୋଲିକିରି ଆଲୋଚନା କରିବି, ସେତେବେଳେ କହିବେ ଗୋଟେ ଜିନିଷ। ସେତେବେଳେ କହିବି ଇଏ ଏବେ ବି ଯାହା କହୁଛି ଆପଣଙ୍କୁ ସେଇଆ କହୁଛି। କହିବି କ'ଣ ନା ସୁପ୍ରିମଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। ଆପଣମାନଙ୍କ ଭିତରେ କେହି ଥିବେ ବା କିଏ ୟୁଟ୍ୟୁବରେ ତାକୁ ଯିଏ ଶୁଣୁଥିବ, ସେ କହିଲା କ'ଣ ଏଇ ତ ମଣିଷ ହେଇକିରି ଆସିଥିଲେ, ଆମରି ସାଙ୍ଗରେ ଖେଳିଥିଲେ, ଯାହା ଗୋଟେ ବିରାଟ ତପସ୍ୟା କରିକିରି ସେ ଓଭର ମାଇଣ୍ଡ କନସିୟସନେସକୁ ପ୍ରାପ୍ତ କରିଛନ୍ତି, ଆନନ୍ଦମୟ ଚେତନା ଭିତରକୁ ଆସିଛନ୍ତି, ଶ୍ରୀକୃଷ୍ଣ ତାଙ୍କ ଭିତରକୁ ଡିସେଣ୍ଡ କଲେ, ଆଉ ଆପଣ କ'ଣ ନୂଆ କଥା କହୁଛନ୍ତି? ନୂଆ କଥା କହୁଛି ଏତିକି କ'ଣ ନା ଯାହାର ଚେତନା ଯେତେ ବାଟ ଯାଇଛି ସେଇ ଅନୁପାତରେ ସେ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି। ଯିଏ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ଯିଏ ହେଉଛନ୍ତି ସ୍ୱୟଂ ଅଦିତି, ତାଙ୍କ ପାଇଁ ମୋକ୍ଷ ନିର୍ବାଣ ଏ ଯେଉଁ ସିଦ୍ଧି ଦିବସ ଆର କ'ଣ ପରିଚୟ ଅଛି, କ'ଣ ତାର ମାନେ ବିଶାଳତା କ'ଣ ଅଛି, ତାର ବାସ୍ତବତା କ'ଣ? କିନ୍ତୁ ତାହା କରୁଥିଲେ କାହିଁକି ନା ମାନବ ଜୀବନ ନେଇ ମାନବୀୟ ଲୀଳା କରୁଥିଲେ। ତେଣୁ ସେ କ'ଣ କରୁଥିଲେ, ଯେଉଁ ନିୟମକୁ ସେ କରିଥିଲେ ସମସ୍ତଙ୍କ ପାଇଁ, ସେଇଭଳି ନିୟମକୁ ନିଜେ ନିଜେ ଜୀବନରେ ମାନୁଥିଲେ, ଯେଉଁଟାକୁ ଆମେ ଦେଖିକିରି କହୁଥିଲୁ। କାହାକୁ ବିଶ୍ୱାସ ହେଉଛି, କାହାକୁ ବିଶ୍ୱାସ ହେଉନି, କିନ୍ତୁ take it for granted, take it for granted. ମୋର ଯେତିକି ସୀମିତ ଚେତନା, ଯେତିକି ବାଟ ଯାଇଛି, ମୁଁ ମା ଶ୍ରୀ ଅରବିନ୍ଦକୁ ଯେତିକି ଜାଣିଛି, ଇଏ ହେଉଛନ୍ତି ସ୍ୱୟଂ ଅତିମାନସ ଅବତାର ଏବଂ ସେ ହେଉଛନ୍ତି ସ୍ୱୟଂ ଅଦିତି। ତେଣୁ ତାଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ, କେବଳ ଇଏ ତାଙ୍କର ମାନବୀୟ ଲୀଳା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଆମେ ଆସୁଛନ୍ତି ବର୍ତ୍ତମାନ କ'ଣ କଲେ, ଯେତେବେଳେ ସାବିତ୍ରୀ ପାସ୍ କରୁଛନ୍ତି, ଯେତେବେଳେ ସାଧନା ତାଙ୍କର ଚାଲିଛି, ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ କ'ଣ ହେଇଛି ଆପଣ ଜାଣିସାରିଲେଣି ଯେ ମା ଏଇଥିପାଇଁ ଆସିଛନ୍ତି। ଠିକ୍ ଅଛି, ମା ଏଇଥିପାଇଁ ଆସିଛନ୍ତି ବୋଲି କ'ଣ ହେଇଗଲା ନା କ'ଣ? ତ ପୁଣି କରିବାକୁ ପଡ଼ିବ। ଜଣେ କହିବ ନା କ'ଣ ନା ମୁଁ ନେଇ ଆସିଛି ଆମ ଘରକୁ, ମାନେ ରୁଟି ଅଟା ନେଇକି ଆସିଛି, ରୁଟି ତିଆରି ହେବ। ଆରେ ଅଟାଟାକୁ ପାଣି ମିଶାଇ ତାକୁ ବେଲି ବେଲି ତିଆରି କରିକିରି ପଲ୍ପ ତିଆରି କରିବେ, ତାପରେ ତାକୁ ଗୁଳା କରିବେ, ଗୁଳା କରିକି ତାକୁ ବେଲିବେ, ତାପରେ ସେକିବେ, ସେକି ସାରିଲା ପରେ ରୁଟି ହେବ। ତେଣୁ ଆଣିକିରି ଥୋଇଦେଲେ କ'ଣ କେମିତି ହେବ? ଠିକ୍ ସେଇଭଳିଆ ଇଏ ଆସିଛନ୍ତି ସେଇ କାମ କରିବା ପାଇଁ, ସେଇ କାମ କରିବା ତାଙ୍କର ଉଦ୍ଦେଶ୍ୟ ଆସିଥିଲା। କିନ୍ତୁ ଯେତେବେଳେ ସେ ଆରମ୍ଭ କରୁଛନ୍ତି, ସେଇଗୁଡ଼ା ହେଉଛି କ'ଣ ନା ମାନବୀୟ ଷ୍ଟେପ୍। ସେଇଠୁ ଆପଣ ଚିନ୍ତା କରିବେ ଯେ ଏଇ ଷ୍ଟେପ୍ ନେଇକରି ମୋତେ ସାଧନା କରିବାକୁ ପଡ଼ିବ। Don't get confused, don't get confused. ବାରମ୍ବାର ସେଇ ଜିନିଷ ଏକା ହିଁ ପ୍ରଶ୍ନ ଶ୍ରୀ ଅରବିନ୍ଦକୁ ମାଆଙ୍କୁ ପଚରାଯାଏ। ଆଜି ମଧ୍ୟ ଆପଣମାନେ ଆମକୁ ପଚାରୁଛନ୍ତି ଯେ ସଂଖ୍ୟା, nothing depends upon the numbers, nothing depends upon the number. Shri Aurobindo କହିଥିଲେ, ମା କହିଛନ୍ତି, ଆମେ ମଧ୍ୟ ତାକୁ ବୁଝୁ। ତା ମାନେ ଆମେ ଏଠି କ'ଣ କରିବାକୁ ଆସିଛୁ? ସେଇଆକୁ ଦେଖିକିରି ମାନେ ଇଏ ଘୋଷିକିରି ବସିକିରି ଗୁଣୁଗୁଣୁ ହେବା ପାଇଁ ଆସିଛୁ କ'ଣ, ମର୍ମରିଂ ନା କ'ଣ? ନା, କିଛି କରିବାକୁ ପଡ଼ିବ। ତେଣୁ କରିବାକୁ ପଡ଼ିବ। ଯେତେବେଳେ ମା ଯେତେବେଳେ ଆରମ୍ଭ କରୁଛନ୍ତି, ତାଙ୍କର ସାଧନା ଆରମ୍ଭ କରୁଛନ୍ତି, ପ୍ରଥମରୁ କହିଛି ସେ ଅତିମାନସର ଅବତାର, ସେ ନିଜେ ହେଉଛନ୍ତି ଅଦିତି। କିନ୍ତୁ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ସାଧନା ଆରମ୍ଭ କରୁଛନ୍ତି, ଜଣେ ସାଧାରଣ ଜୀବନ, ସାଧାରଣ ଜୀବନରେ ଯେମିତି ସାଧନା କରିବା କଥା, ଯେମିତି ଅ ଆ ଯେମିତି ଆରମ୍ଭ କରିବା କଥା, ସେମିତି ଆରମ୍ଭ କରୁଛନ୍ତି। ସେତେବେଳେ ମାଆଙ୍କର ଅବସ୍ଥା କ'ଣ ହେଇଛି? ମନ ସକ୍ରିୟ ହୋଇନାହିଁ, ମନ ସକ୍ରିୟ ହେଇନାହିଁ। ଏଇ କଥା କହିସାରିଲା ପରେ କେବଳ ଆପଣ ନୁହେଁ, ବାହାରେ ଠିଆ ହେଇଥିବା ଯେଉଁ ହଜାରେ କୋଟି ଲୋକ ସେଇ ପ୍ରଶ୍ନ ପଚାରିବେ, ଯଦି ମା ହେଉଛନ୍ତି ଅତିମାନସର ଅବତାର, ସିଏ ହେଉଛନ୍ତି ଯଦି ସ୍ୱୟଂ ଅଦିତି, ତାହେଲେ ମନ ସକ୍ରିୟ ହେଇନି କ'ଣ? ସେ କ'ଣ ମନ ଉପରକୁ ଯାଇନାହାନ୍ତି? ନାହିଁ। ଇଏ ଆମକୁ କହିଦେଇକିରି ଗଲେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଆ କରିବ, ତାପରେ ସେକେଣ୍ଡ ଷ୍ଟେପ୍ ଏଇଆ, ଥାର୍ଡ଼ ଷ୍ଟେପ୍ ଏଇଆ, ଫୋର୍ଥ ଷ୍ଟେପ୍ ଏଇଆ। ତେଣୁ ତାଙ୍କର ମନ ସକ୍ରିୟ ହେଇନାହିଁ। ମନକୁ ଆଲୋକିତ କରୁଥିବା ଶକ୍ତି ନ କ'ଣ କରୁଛନ୍ତି? ଶକ୍ତି ଏପର୍ଯ୍ୟନ୍ତ ପ୍ରତ୍ୟାହିତ ହେଇକି ରହିଥିଲା, ପ୍ରତ୍ୟାହୃତ ହେଇକି ରହିଥିଲା, ତାକୁ ବାହାର କରି ନିଆଯାଇଥିଲା। ଯେଉଁ ଶକ୍ତି ତାଙ୍କୁ ଆସିକରି ମନକୁ କ'ଣ କରିବ ନା ସକ୍ରିୟ କରିବ, ଆଲୋକିତ କରିବ, ଇଲୁମାଇଣ୍ଡ କରିବ, କ'ଣ କରିବ, ଜ୍ୟୋତିର୍ମୟ କରିବ, ଆଲୋକିତ କରିବ, ସିଏ ପ୍ରତ୍ୟାହିତ ହେଇକିରି ଆସିକରି ପହଞ୍ଚିଥିଲା। କେମିତି? ଗ୍ୟାସ୍ ଆପଣଙ୍କ ଘରେ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଲାଇଟର ତା ବାଟରେ ଅଛି, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଲାଇଟରଟା ଆସିକିରି ପହଞ୍ଚି କରିବ, ଗ୍ୟାସ୍କୁ ଆପଣ ଅନ୍ କରିସାରିଲା ପରେ, ଲାଇଟରଟା ମାରି ସାରିଲା ପରେ ସେ ଉଦ୍ଦୀପ୍ତ ହେବ। ନହେଲେ ୟାକୁ ନେଇକରି ତା ବାଟରେ, ତାକୁ ନେଇକି ତା ବାଟରେ, ଦେଢ଼ଶୁର ଭାଇ ଭଳିଆ ରଖିଲେ କେବେ ହେଲେ ଚୁଲି ଜଳିବ ନାହିଁ, ରୁଟି କରିବା କଥା ତ ଭୁଲି ଯାଆନ୍ତୁ। ଠିକ୍ ସେଇଭଳିଆ ମନ ସକ୍ରିୟ ହେଇନି। ସେକେଣ୍ଡ ଷ୍ଟେପ୍ରେ ହେଉଛି କ'ଣ? ମନକୁ ଆଲୋକିତ କରୁଥିବା ଶକ୍ତିକୁ ପ୍ରତ୍ୟାହୃତ କରିକି ନିଆଯାଇଛି। କାହିଁକି ପ୍ରତ୍ୟାହୃତ କରିକି ନିଆଯାଇଛି? ଆମର ତ ଦିଆଯାଇଛି, ଆମେ କିଛି କରିପାରୁନୁ, ତାଙ୍କଠାରୁ ପ୍ରତ୍ୟାହାର କରି ନେଉଛି କାହିଁକି ନା ଯଦି ଏକାଥରେ ସେ ୟୁଜ୍ କରିଦେବେ, ତାହେଲେ କ'ଣ ହେବ ନା ତାଙ୍କର ଯେଉଁ କ୍ରମ ଶୃଙ୍ଖଳା, ଯେଉଁ ସିରିଆଲି ଯେଉଁ ଯାଉଛନ୍ତି, ସିଷ୍ଟମେଟିକାଲି ଯାଉଛି, ତାହା ବ୍ରେକ୍ କରିଯିବ। ତାହା ଦ୍ୱାରା କ'ଣ ହେବ? ସିଏ ତ ତାଙ୍କର କରିଦେବେ, ତାଙ୍କର ସିଏ ତ ନିଜେ ହେଉଛନ୍ତି ସୁପ୍ରିମ, ତାଙ୍କ ପାଇଁ ଏସବୁ ଜିନିଷ କ'ଣ, ଅନେଇ ଦେଲେ ଦୁନିଆ ବଦଳିଯିବ, ତ ସେ କଥା ନାହିଁ। କିନ୍ତୁ ଆମେ ଯେଉଁମାନେ ବୁଲୁଛୁ ଏଠି, ଆମେ କ'ଣ କରିବା ଜାଣିଛନ୍ତି? ଯଦି ମା ନ କଲେ ଆମେ କାହିଁ କରିବୁ? ଏଇସବୁ ଜିନିଷ ଆମ ଭିତରେ ଆସିବ। ତେଣୁ ମା କ'ଣ କରିଛନ୍ତି? ଆଉ କ'ଣ କରିଛନ୍ତି? ଆମକୁ ଶିଖେଇବାକୁ ଆସିଛନ୍ତି। ତେରି ଆଙ୍ଗୁଠି ପକଡ଼କେ ଚଲା, ଆଙ୍ଗୁଠି ଧରିକିରି ଚଲେଇ ଚଲେଇ ନେବେ, ଶିଖେଇ ଦେବେ ଲେଖିବା ପାଇଁ, ତ ସ୍ୱରରେ ରହିକିରି କହିଦେବେ, ଗୀତର ସ୍ୱର ଦେବେ, ହାତ ଧରିକି ଲେଖେଇ ଦେବେ। ତେଣୁ ସେଇଥିପାଇଁ ସେ ଆସିଛନ୍ତି। ସେଇ ହେଉଛନ୍ତି ମା। ଆପଣ ଯେମିତି କ୍ରମାନ୍ୱୟରେ ଆପଣ ଯେମିତି ଆପଣଙ୍କ ମାଆକୁ ଯେମିତି ଆପଣଙ୍କୁ ଚଳାଇଥିଲେ ଏବଂ ଆପଣ ଯେମିତି ଆପଣମାନଙ୍କ ସନ୍ତାନକୁ ଚଳାଇଥିଲେ, ସେମିତି ସମସ୍ତଙ୍କର ମା ଯିଏ, ସେ ଆମ ପାଇଁ ସେଇଆ କରିବାକୁ ଆସିଛନ୍ତି। ତାପରେ ତୃତୀୟ କାର୍ଯ୍ୟ ହେଉଛି କ'ଣ? ଶ୍ରମିକ ଖୁସି ରୂପକ ପାଉଣା ନ ପାଇ ସେମିତି ବିଷଣ୍ଣ ହୋଇକରି, ବିଷଣ୍ଣ ହେଇକରି କାମ କରୁଛନ୍ତି। ଭାରି ସୁନ୍ଦର ଭାବରେ କହୁଛନ୍ତି, like wagers with no wages of delight. ମୁଁ ଡିଟେଲ୍ ପଢ଼ଉ ନାହିଁ, ଡିଟେଲ୍ ପଢ଼ଉ ନାହିଁ। ପଢ଼ିଥିଲେ ତାର କେତେ ମାରାତ୍ମକତା, କେତେ, ସରି ଭୁଲ କହିଲି, କେତେ ଆତ୍ମିକତା ଅଛି, ତାର କେତେ ବିଶାଳ ଅର୍ଥ ଅଛି। Like workers with no wages of delight. ମନେ କରନ୍ତୁ କ'ଣ ହେଇଥିବ? ମନେକର ଆପଣମାନଙ୍କ ଭିତରୁ ଚାକିରି କରିଥିବେ ଲୋକ, ଆପଣ ଜାଣିଛନ୍ତି ମୁଁ ଚାକିରି କରୁଛି, ମାସ ଶେଷକୁ 2 ତାରିଖ ବେଳକୁ ମୋର କ'ଣ ହେବ ନା ପଇସାଟା ମୋ ଆକାଉଣ୍ଟକୁ ଆସିଯିବ, କିମ୍ବା ମୁଁ ସକାଳେ ଯାଉଛି, ସନ୍ଧ୍ୟା ବେଳକୁ ପଇସା ନେଇକରି ଆସିଯିବି। କିନ୍ତୁ ବାଇ ଦ we କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ମାସର ଦରମା ମିଳିଲା ନା, ଦ୍ୱିତୀୟ ମାସର ମିଳିଲା ନା, ତୃତୀୟ ମାସର ମିଳିଲା ନା, ଆପଣ ଛାଡ଼ିକିରି ବି ଯାଇପାରୁନାହାନ୍ତି। ଏମିତି ଯଦି ଡେଲି ପେମେଣ୍ଟ ହେଉଥିଲା ସନ୍ଧ୍ୟା ବେଳକୁ, ତାହା ବି ମଧ୍ୟ ହେଇନାହୁନି। ଆପଣ ଯାଉଛନ୍ତି କାମ କରିବା ପାଇଁ, ପ୍ରଥମ ଦିନ ଯେତେବେଳେ ଯାଉଛନ୍ତି, ଯେଉଁ ସ୍ପୃହା ଥିବ, ଯଦି ଦରମା ନ ମିଳିବ, ସେଠୁ କ'ଣ କରିବ? ଧୀରେ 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 ସ୍ପୃହା କମିଯିବ। ନୋ ୱେଜେସ୍ ଅଫ୍ ଡିଲାଇଟ୍। ଯେତେବେଳେ ଦରମା ନ ପାଇକି ଯେତେବେଳେ 5 ଦିନ 7 ଦିନ ହେବ, ସେତେବେଳେ କ'ଣ କରିବ ନା କାମର ସ୍ପୃହା କରିଯିବ, ଏଫିସିଏନ୍ସି କମିଯାଉଥିବ, କରିବା ମଧ୍ୟ ବନ୍ଦ କରିଦେଉଥିବେ। ସେଠି ସବୁ ଯେମିତି ହେଉଛି, ଏଠି ସେମିତି ହେଉଛି। କ'ଣ ସେଠି କ'ଣ କରୁଛନ୍ତି ନା ପାଉଣା ପାଉଛନ୍ତି, ଟଙ୍କା ପାଉଛନ୍ତି। ଏଠି ହେଉଛନ୍ତି କ'ଣ? ପାଉଣା ହିସାବରେ କ'ଣ କରୁଛନ୍ତି ନା ଡିଲାଇଟ୍, ଖୁସି ରୂପକ ପାଉଣା ନ ପାଇକରି କେମିତି କ'ଣ ଲେଖୁଛନ୍ତି? ସୁଲନ୍, ମାନେ କ'ଣ ହେଉଛନ୍ତି? ବିଷଣ୍ଣ ଚିତ୍ତରେ କାମ କରନ୍ତି, କିଛି କିଛି କରନ୍ତି, ଏଫିସିଏନ୍ସି କମେଇ ଦିଅନ୍ତି, କିନ୍ତୁ ତଥାପି ମଧ୍ୟ କ'ଣ କରନ୍ତି? ବିଷଣ୍ଣ ହେଇକରି କ'ଣ କରିବେ? ଡିପ୍ରେସ୍ଡ ହେଇକରି କ'ଣ କରିବେ ନା କାମ କରିବା ଆରମ୍ଭ କରିବେ। କ'ଣ କରିବେ? କର୍ମ କରନ୍ତି। ଠିକ୍ ସେହିପରି ତାଙ୍କ ଦେହର ସେବକମାନେ ଆଳସ୍ୟ ଏବଂ ବିମୁଖ ହୋଇକି ରହିଥିଲେ। କାହିଁକି ରହିଥିଲେ? ସେଠି ଯାଇଛନ୍ତି କାହିଁକି? ଆମେ ଯେମିତି ଯାଉଛୁ ଗୋଟେ କମ୍ପାନୀରେ କାମ କରିବା ପାଇଁ, କାରଖାନାରେ କାମ କରିବା ପାଇଁ, ମାଲିକର କାମ କରିବା ପାଇଁ ଯେମିତି ଯାଉଛୁ, ସେଠି ସେମିତି ମଧ୍ୟ କ'ଣ କରୁଛନ୍ତି? ଏଠିକି ଅନେକ ଜିନିଷ ଆସିଛନ୍ତି କାମ କରିବା ପାଇଁ। ଦେହର ସେବକମାନେ ସେମାନେ ଆସିକରି ପହଞ୍ଚୁଛନ୍ତି। ସେମାନେ କ'ଣ କରୁଛନ୍ତି? ଆସିଛନ୍ତି ଦେହର ସେବା କରିବା ପାଇଁ। କାହାର ନା ମାଆଙ୍କର। କିନ୍ତୁ ଦେଖୁଛନ୍ତି ମା ବର୍ତ୍ତମାନ କ'ଣ କରୁଛନ୍ତି? ଇନ୍ ଟ୍ରାନ୍ସ, ତାକୁ ଯେତେବେଳେ କହୁଛନ୍ତି ଟ୍ରାନ୍ସରେ ଅଛନ୍ତି, ବର୍ତ୍ତମାନ ଆରମ୍ଭ ହେଇନି। ତେଣୁ ସେମାନେ କ'ଣ କରୁଛନ୍ତି? କାମ କରୁଛନ୍ତି, କିନ୍ତୁ ଅପେକ୍ଷା କରି ରହିଛନ୍ତି କେଉଁ ଦିନ ଆସିବ। ଯେମିତି ଦରମା ପାଇଲେ ତାପରଦିନ ଆକ୍ଟିଭ ହେଇଯିବେ। ଆରେ ତୋର କାଲି ତ ମାନେ ଦରମରା ହେଇକରି ଗୋଟେ ଲୋକ ପଡ଼ିଲା ଭଳିଆ ପଡ଼ୁଥିଲା, ନିଶ୍ୱାସ ଯାଉନଥିଲା, ଆଜି ହଠାତ୍ ଦରମା ହେଲା, ଯେମିତି ଆକ୍ଟିଭ କେମିତି ହେଇଗଲୁ? ତେଣୁ ଠିକ୍ ସେଇଭଳିଆ ଏମାନେ ସବୁ ଅପେକ୍ଷା କରି ରହିଛନ୍ତି ମାଆଙ୍କର ସେଇ ଯେଉଁ ଆକ୍ଟିଭିଟି, ଟ୍ରାନ୍ସରୁ ଉଠିକରି କେବେ କ'ଣ କରିବେ, ଫଙ୍କସନାଲ୍ ହେବେ, କେବେ ଆସିବେ। କହିବେ ନାହିଁ ଯେ ମା ଫଙ୍କସନାଲ୍ ହେଇନଥିଲେ ବୋଲିକରି, କିନ୍ତୁ ଇଏ ହେଉଛି ତାଙ୍କର ଯେଉଁ ଷ୍ଟାଟିକ୍ ଅବସ୍ଥା, ଡାଇନାମିକ୍ ଅବସ୍ଥା। ତେଣୁ ତା ଭିତରେ ଟ୍ରାନ୍ସ ଅବସ୍ଥାରେ ରହିକରି ଅପେକ୍ଷା କରିଛନ୍ତି। ସେମାନେ କ'ଣ କରୁଛନ୍ତି? ବିମୁଖ ହେଇ ରହୁଥିଲେ। ଅପ୍ରସନ୍ନ ଇନ୍ଦ୍ରିୟ ମାନେ ଦେହର ସେବା କରିବାକୁ କିଏ ସବୁ ଆସିଥିଲେ? ଯେଉଁ ସେନ୍ସ ଅର୍ଗାନ ଗୁଡ଼ାକ ଆସିଥିଲେ, ଯେଉଁଗୁଡ଼ାକ ଆସିକରି ପହଞ୍ଚିଥିଲେ, ସେଇ ଯେଉଁ ଅପ୍ରସନ୍ନ ଇନ୍ଦ୍ରିୟମାନଙ୍କର କ'ଣ ହେଉଛନ୍ତି? ମଶାଲ ପ୍ରଜ୍ୱଳିତ ହୋଇନଥିଲା। କହିଲେ କ'ଣ ପ୍ରଜ୍ୱଳିତ ହୋଇନଥିଲା? ମନକୁ ଆପଣ ଦେଖିପାରୁଛନ୍ତି, ପ୍ରାଣକୁ ଆପଣ ଦେଖିପାରୁଛନ୍ତି। ଆଚ୍ଛା, ଆମ ଭିତରେ ଯେଉଁ କୋଟି କୋଟି ଟିସୁ ଅଛି, ତା ସେଲ୍ ଟିସୁ ଗୁଡ଼ାକ ଅଛନ୍ତି, ଆପଣ ତାକୁ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। ତେଣୁ କହୁଛନ୍ତି।
କ'ଣ ନା ଇଲୁମାଇଣ୍ଡ ହେବ। ଇଲୁମାଇଣ୍ଡ ହେବ ମାନେ ଗୋଟେ ଆଲୋକ, ଇଲୁମାଇଣ୍ଡର ଅବସ୍କ୍ୟୁରିଟି ଭିତରେ ରହିଛି, ଅନ୍ଧକାର ଭିତରେ ରହିଛି। ସେଗୁଡ଼ାକ ଆଲୋକିତ ହେବା ଦରକାର, ନହେଲେ କାମ କରିବେ କେମିତି? ଭାବି ଦେଖନ୍ତୁ। ଆପଣ କେବେ କାହିଁ ସେଟା ଦେଖାଯାଉନି ତ? ଗୋଟେ ଲୋକକୁ ଆଣିବେ ଯେଉଁଠି କଟା ହେଉଛି, ମଣିଷ କଟା ହେଉଥିବ, ଛେଳି କଟା ହେଉଥିବ, ବେଙ୍ଗ କଟା ହେଉଥିବ, କୁକୁଡ଼ା କଟା ହେଉଥିବ, ଦେଖିବେ ତା ଭିତରେ କ'ଣ ରକ୍ତ ମାଂସ ଦେଖୁଥିବେ, ଅନ୍ଧାରିଆ ଅନ୍ଧାରିଆ ହେଇକି ରହିଛି, କିଛି ଦେଖାଯାଉନି। ଠିକ୍ ସେଇଭଳିଆ ଆମ ଭିତରେ ସେଲ୍ ଟିସ୍ୟୁ ଗୁଡ଼ାକ କ'ଣ କରୁଛନ୍ତି? ଅନଇଲୁମାଇଣ୍ଡ, ଅବସ୍କିଓର, ଗ୍ରେ, ଡାର୍କଣ୍ଡ ଏମିତି ହେଇକି ରହିଛନ୍ତି। ସେଇଗୁଡ଼ା କେମିତି କ'ଣ କାମ କରିବାକୁ ଯିବେ? ଭାବୁନାହାନ୍ତି, ଭାବୁନାହାନ୍ତି। କ'ଣ କହିଲେ ପ୍ରଥମେ ମା ଆପଣଙ୍କୁ କହିଲେ, ଯୋଗ କରିବା ପୂର୍ବରୁ ଗୋଟାଏ ଜିନିଷ କରିବ କ'ଣ? ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ତିଆରି କର। ସ୍ପିରିଚୁଆଲ ଆଟମୋସ୍ଫିୟର ମାନେ ବୁଝିପାରୁଛନ୍ତି ତ? ସ୍ପିରିଚୁଆଲ ଆଟମୋସ୍ଫିୟର ମାନେ ଯିଏ ଯେଉଁଠି ପାରିଲା, ଚାଲ ଯିବା, ଶୋଇଦେବା, ଯାଇକରି ବିକିବା। ଆରେ ମାର୍କେଟଟାକୁ ଗଲେ ଲୋକ ଆସିବେ, ସେଠି କିଣା ବିକା ହେବ। କିଣିବାକୁ ଯିଏ ଆସୁଥିବ ସିଏ ଯିବେ, ବିକ୍ରି କରିବାକୁ ଆସୁଥିବ ଯିଏ ଥିବେ, ତାଙ୍କ ଭିତରେ ଗୋଟେ ରେଟ୍ ହେବ। ସେ ସଜେଇ ସଜେଇ ରଖିଥିବେ, ଆପଣ ଯିବେ, ତାକୁ ବାର୍ଗେନିଂ କରିବେ, କିଣାକିଣି କରିବେ। କିଛି କେଉଁଠି ନାହିଁ, ଯାଇ ରାସ୍ତାରେ ଠିଆ ହେବେ। ମାର୍କେଟ ବାଟରେ କିଣା ମାନେ ସେଲର ବାୟର ସେଠି ଯାଇକରି ବସିଛନ୍ତି। ଆପଣ ଯାଇକରି ପହଞ୍ଚିବେ, କ'ଣ କରିବେ ନା ଇଏ ଛକ ପାଖରେ, କାହିଁକିନା କମ୍ ବାଟ ହେଉଛି, ଭଲ ପଡ଼ିଆଟା ପଡ଼ୁଛି, ଗାଡ଼ିଟା ରଖିବାକୁ ସୁବିଧା ଅଛି ବୋଲିକି ଯାଇକରି କ'ଣ କରିବେ ନା ଯେଉଁଠି ଗାଗୁଚିଆ ସବୁ ନାହିଁ, ତା ସେଇଭଳିଆ ବଗିଚାରେ ଯାଇକରି ପହଞ୍ଚିବେ, ଗୋଟେ ପଡ଼ିଆରେ ଯାଇକରି ପହଞ୍ଚିବେ। କ'ଣ ନା ଏଇଟା ସୁବିଧା ହେଇଛି। ଆରେ ତୁ ମାର୍କେଟକୁ ଯା, ସେଠି ସେଲର ବିକିଲା ବାଲା ଅଛନ୍ତି, କିଣିଲା ବାଲା ଅଛନ୍ତି, ତାରି ପାଖକୁ ଯିବୁ, କିଛି ନେଇକରି ଆସିବୁ। ଭିଡ଼ ରହିଥିବ, ତାକୁ ଭିତରେ ଗାଡ଼ି ରଖିବୁ, କେଉଁଠି ଚାବି ରଖିବୁ, ନହେଲେ 10 ଟଙ୍କା ଦେଇକରି କେଉଁଠି ଗୋଟେ ସପୋଜ ଷ୍ଟାଣ୍ଡରେ ରଖିବୁ, ତାପରେ ଯିବୁ। କହିବୁ ନା ଏଇଟା ଷ୍ଟାଣ୍ଡରେ ଏଇଟା ଭଲ ହେଇଛି ବୋଲି ମୁଁ ଏଇଠି ରହିଯିବି। ତାର କିଛି ଅର୍ଥ ବୁଝିପାରୁନାହାନ୍ତି। ଆମେ ତାର ଅର୍ଥ ବୁଝିପାରୁନି। ସେଇଭଳିଆ ଆମେ ଚାଲିଛୁ ଚାଲିଛୁ, କିନ୍ତୁ କୁଆଡ଼େ ଯାଉଛୁ ଆମେ କହିପାରିବୁ ନାହିଁ। ସେଠି ଏଠି ଯେମିତି କହୁଛନ୍ତି, ସେଇ ଯେଉଁ ମଶାଲ ଗୁଡ଼ାକ ଏପର୍ଯ୍ୟନ୍ତ ପ୍ରଜ୍ୱଳିତ ହୋଇନଥିଲା। ପ୍ରଜ୍ୱଳିତ ହେଇଥିଲା ଆମ ଭିତରେ ଯେଉଁ ଇନର ଅର୍ଗାନ ଗୁଡ଼ାକ ଥିଲା, ଯେଉଁ ଅର୍ଗାନ ଗୁଡ଼ାକ ଇଲୁମାଇଣ୍ଡ ହେଇକରି କାମ କରିବା ଆରମ୍ଭ କରିବେ, ସେମାନେ ଏପର୍ଯ୍ୟନ୍ତ ଆକ୍ଟିଭ ହେଇନାହାନ୍ତି। ଭଲକରି ବୁଝନ୍ତୁ, ଅଯଥା ବେକାର ସମୟ ଜମା ନଷ୍ଟ କରନ୍ତୁନି। କାହିଁକି ନଷ୍ଟ କରିବେ? ଯାଇକିରି ପହଞ୍ଚିବେ, ଯେମିତି କରେ ନା ଭଗାରୀ ଘରକୁ ମୁଣ୍ଡ ଗଣିତା, ଯାଇକିରି ପହଞ୍ଚିବେ, ଶୋଇବେ, ଘୁମେଇବେ, ଯାଇକିରି ଆସିକିରି ପହଞ୍ଚିବେ। ତାକୁ ପଚାରିବେ ଆଜି କ'ଣ ହେଇଛି ନା ବଢ଼ିଆ ଆଲୋଚନା ହେଲା। କେମିତି କ'ଣ ବଢ଼ିଆ ଆଲୋଚନା ହେଲା? ନା ସେ ଯେଉଁ ରାମଚନ୍ଦ୍ର ଯେଉଁ ଶର ମାରିଲେ ନା, ସେଇଟା ବଢ଼ିଆ ଲାଗିଲା। ଆରେ ରାମଚନ୍ଦ୍ରଙ୍କ ଶର ମାରିବା ପାଇଁ କ'ଣ ତ୍ରେତୟା ଯୁଗରେ ସେ ବାଲ୍ମୀକି ଲେଖିକିରି ଗଲେ, ସେଠି କ'ଣ ଜାଣିପାରିଲୁନି? ଶ୍ରୀ ଅରବିନ୍ଦଙ୍କର ମାନେ ଡିସ୍କୋର୍ସ ଭିତରେ ପଢ଼ୁଛନ୍ତି, ସେଇଠି କହୁଛି ରାମଚନ୍ଦ୍ର ବସିକିରି କେମିତି କ'ଣ ତୀର ମାରିଥିଲେ। ତେଣୁ ସେଇ ହେଉଛି ଚେତନା କେଉଁଠି ବଦଳେନି। ଆଖି ବୁଜିକିରି ବସିଛୁ, ଆଖି ଖୋଲିକିରି ବସିଛୁ, କିନ୍ତୁ ଦେଖିଲା ବେଳକୁ ମୁଗୁରାରେ ମାଛ ପଶୁଛି, ବାହାରି ଯାଉଛି। ଜମା ସେ ଚିନ୍ତା କରନ୍ତୁ ନାହିଁ, ସମୟ ଅନେକ ଚାଲି ଯାଇ ସାରିଲାଣି। ତେଣୁ ବର୍ତ୍ତମାନ କ'ଣ କହିବା ଆରମ୍ଭ କଲେ? ସେଇ ଯେଉଁ ମଶାଲ ଗୁଡ଼ାକ ପ୍ରଜ୍ୱଳିତ ହୋଇନଥିଲା, ମୋ ଭିତରେ କାମ କରିବ କିଏ? ସେ ନା ଅର୍ଗାନ ଗୁଡ଼ାକ କାମ କରିବେ। ମୋତେ କ'ଣ ହେବେ? ସେମାନେ ଆକ୍ଟିଭେଟ୍ କରିବେ, ତାଙ୍କୁ ଆକ୍ଟିଭ ହେବା ଦରକାର, ସେ କାମ କରିବା ଦରକାର, ଜ୍ୟୋତିର୍ମୟତା ଆସିବା ଦରକାର, ଇଲୁମିନେସନ୍ ଆସିବା ଦରକାର। କେମିତି କ'ଣ ଆସିବ? ଆରେ ଇଲୁମିନେସନ୍ ଆସିବ ମାନେ ତାକୁ ତ ଜଳେଇବେ ନା? ନା ହଁ, ଜଳେଇ ତ ନାହାନ୍ତି, ସେ ଇଲୁମିନେଟ୍ ହେବ କେମିତି ମୁଁ ଜାଣିନି। ଆକ୍ଟିଭେଟ୍ ତ କରିନାହାନ୍ତି, ସେ ଇନ୍ଆକ୍ଟିଭ୍ ରହିବନି ତ କ'ଣ କରିବ? ଚିନ୍ତା କରୁନାହାନ୍ତି। ତାହା ନ ଜାଣିକିରି ଯଦି ଦିନ ରାତି ବସିକିରି ମୁଁ ଭାଷଣ ଶୁଣୁଥିବି, କ'ଣଟା ହେବ ମୋତେ କୁହନ୍ତୁନି। ଶୁଣନ୍ତୁ, ଏଇଭଳିଆ ଆଲୋକଟା ଜଳେଇବାକୁ ପଡ଼ିବ, ଏଇଭଳିଆ ସେଲ୍ଟାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, ଏଇଭଳିଆ ସେଲ୍ ଟିସ୍ୟୁ ଗୁଡ଼ାକ ଆମ ଭିତରେ ଯିଏ ଅଛନ୍ତି, ଯେଉଁ ଗ୍ରେ ଏରିଆରେ ଅଛନ୍ତି, ସେମାନେ ଇଲୁମାଇଣ୍ଡ ହେବେ। ଏଇ କଥା ଶୁଣି ସାରିବେ, ଶୁଣି ସାରିକି ଯାଇକି ଜୀବନରେ ପ୍ରୟୋଗ କରିବେ। ନ୍ୟାଚୁରାଲି ଗୋଟାଏ ଜିନିଷ, ଆପଣଙ୍କର ଯେଉଁଟା ଗ୍ରେନେସ୍ ଅଛି ସେଇଟା ହଟିବା ଦରକାର, ଆଲୋକିତ ହେବା ଦରକାର। ସେଇ ଜିନିଷ କରୁଛନ୍ତି ଯଦି, it is fine. ଯଦି ନ କରୁଛନ୍ତି, କରିବାକୁ ଚେଷ୍ଟା କରିବେ। ଯଦି ମୋ ଚେଷ୍ଟା ନ ପାରୁଛି, ମାଆଙ୍କୁ ଡାକିବି, ମା ମୁଁ ପାରୁନି, ମୋତେ ଆସିକରି କରିଦେଇଯା, ସାହାଯ୍ୟ କରିଦେଇଯା। ବା ଅନ୍ୟମାନେ ଯେଉଁମାନେ ଅଛନ୍ତି ତାକୁ କହିବେ ସାହାଯ୍ୟ କର ଆସିକରି, କେଉଁ ବାଟ ମୋତେ କହିଦିଅ। କିନ୍ତୁ ଘରେ ବସିକରି ସ୍ୱପ୍ନ ଦେଖିଲେ ତ ଏସବୁ ଜିନିଷ ହେଇପାରିବନି। ସେଇଥିପାଇଁ କହୁଛନ୍ତି ପ୍ରଜ୍ୱଳିତ ହୋଇନଥିଲା। ସାବିତ୍ରୀଙ୍କର ମସ୍ତିଷ୍କଟି ଅତୀତର ଆଶ୍ରୟ ଗୁଡ଼ିକୁ କ'ଣ କରୁଥିଲା ନା ଖୋଜି ପାଉନଥିଲା। ଆପଣ ଏପର୍ଯ୍ୟନ୍ତ ଯେତେ ବାଟ କରି ଯାଇଛନ୍ତି, ଅନେକ ଜନ୍ମ ନେଇକରି ଆସିଛନ୍ତି, ଅନେକ ଜନ୍ମ ନେଇକରି ଆସିଛନ୍ତି। ସେତିକି ନୁହେଁ, ଆପଣ କହୁଛନ୍ତି ସେ ତ ଜନ୍ମ କଥା ଛାଡ଼ନ୍ତୁ, ସେ ତ ଏତେ ବାଟ ଜନ୍ମ ନେଇକି ଆପଣ ଏ ଜାଗାରେ ଆସିଛନ୍ତି, ସାବିତ୍ରୀ କ୍ଲାସ୍ରେ ବସୁଥାନ୍ତେ ନା? ଅସମ୍ଭବ। ଯାହା ହଉ ଏତିକି ବାଟ ଆସିଛନ୍ତି, ଠିକ୍ ଅଛି, ଆପଣଙ୍କର କିଛି ଥିଲା। ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରୁଛନ୍ତି ନା ପ୍ରତିଟି ମୁହୂର୍ତ୍ତରେ ସେଲ୍ ଆପଣଙ୍କ ପାଇଁ ସୋଲ୍ଟା ଯାହା କରୁଛି, ଆମେ ଶୋଇପଡ଼ୁଛୁ, ଜାଣିପାରୁନୁ, ଅଚେତନ ଅବସ୍ଥାରେ ରହୁଛୁ, ଅର୍ଦ୍ଧଚେତନ ଅବସ୍ଥାରେ ରହୁଛୁ, କିନ୍ତୁ ସୋଲ୍ ତା କାମ କରୁଛି। ତାହା କ'ଣ କାମ କରୁଛି, କୁଆଡ଼େ ଯାଉଛି, ପରମାତ୍ମାଙ୍କ ସାଙ୍ଗରେ କେମିତି ମିଶୁଛି, କେମିତି ଆଲୋକିତ କରୁଛି। ଯେତେବେଳେ ଯାଉଛି, summons of the body's desire, voiceless call, ଯେତେବେଳେ କ'ଣ କରୁଛି ନା ଉପରକୁ ଚାଲି ଯାଇଛି, ସେତେବେଳେ କ'ଣ କରୁଛି ଆପଣ ଜାଣିଥିବେ। ମାନେ ମୁଁ କିଛି ଜାଣିନି ହୁଏତ, କିନ୍ତୁ ଆତ୍ମାଟା କାମ କରିବା ଆରମ୍ଭ କରୁଛି। ବଡ଼ ସୁନ୍ଦର ଭାବରେ କହୁଛନ୍ତି। ସେ କ'ଣ କରୁଛି ନା ଆସୁଛି, କ'ଣ କରୁଛି ନା ଯେତେବେଳେ ସୋଲ୍ଟା ଯାଉଛି, ହଠାତ୍ କହନ୍ତିନି ପିଲାମାନେ ଶୋଇଥିବେ କି ଶୋଇଥିବେ, ତାକୁ ହଠାତ୍ କାହାକୁ ଡାକିବନି, ତା ଦେହରେ ହାତ ମାରିବନି, କୁହନ୍ତିନି? କାହିଁକି ନା ସୋଲ୍ଟା ଯାଇଥିବ, ସେ ଯେତେବେଳେ ଫେରୁଥିବ, ଯଦି ଆପଣ ହଠାତ୍ ଉଠେଇଦେବେ, ସେ ଯଦି ନ ଫେରିବ, ତାହେଲେ ଲୋକଟା କ'ଣ କରିବ ନା ତାର ଡିସକନେକ୍ଟ ହେଇଯିବ, ହୁଏତ ମରିଯିବ। ତେଣୁ ଆପଣଙ୍କୁ ସେଇ କଥା କହୁଛନ୍ତି। ତେଣୁ ଏଠି କହୁଛନ୍ତି ସେ କେମିତି କ'ଣ ଯିବା ଆରମ୍ଭ।
କରୁଛି ନା ସିଏ ତାର ଯିବା ଆରମ୍ଭ କରିବ। ତା କାମ ସିଏ କରୁଛି। ସୋଲ୍ ଯାହା କାମ କରିବା କଥା ସିଏ କରୁଛି। ଆପଣଙ୍କ ଇଚ୍ଛାରେ, ଆପଣଙ୍କ ହିସାବରେ, ମନ ପ୍ରାଣ ଶରୀରରେ, ଆପଣଙ୍କର ଭାବିବାରେ, ଆପଣଙ୍କ ଚେତନା ଭିତରେ ତାର କିଛି କରିବାର ନାହିଁ। ସିଏ କାମ କରୁଛି। ଆଚ୍ଛା, ଯେତେବେଳେ କାମ କରୁଛି, କେମିତି କ'ଣ କାମ କରୁଛି ନା ସେ ଉପରକୁ ଚାଲି ଯାଇଛି। ଉପରକୁ ଯିବା ଲୋକ ଫେରିବ ନା ନାହିଁ? ନା ହଁ। କିଏ ସେ ତାକୁ ଫେରେଇବ ନା ବଡ଼ିଟା ତାକୁ ଡାକିବା ଆରମ୍ଭ କରିବ। କେଉଁ ସ୍ୱରରେ ଡାକିବା ଆରମ୍ଭ କରିବ? ଭଏସଲେସ୍ କଲ୍। କହିଲେ, ଭଏସଲେସ୍ କଲ୍ରେ ମୁଁ କେମିତି କ'ଣ ଡାକିବି? ଆପଣ ଚିନ୍ତା କରନ୍ତୁ। କହିବେ ଭଏସଲେସ୍ ମାନେ ସ୍ୱର ଥିବ, ଗୋଟେ ଶବ୍ଦ ଥିବ। ଭଏସ୍ ମୁଁ କେମିତି କ'ଣ ତାକୁ ଡାକିବି? ଶ୍ରୀ ଅରବିନ୍ଦ କହୁଛନ୍ତି, ଖାଲି ଡାକିବ ନାହିଁ, ସମନ କରିବ। Body's voice at the summons of the body's voiceless call. ସେଠୁ କ'ଣ କରିବ? ଯାକୁ ଯାଉଛନ୍ତି, ସେ କଲ୍ଟା କେମିତି ହେଇଥିବ ନା ଭଏସ୍ ନଥିବ, ସ୍ୱର ନଥିବ। ଏଇଭଳିଆ କ'ଣ କରିବ? ସ୍ୱରଟା ନଥିବ, କିଛି ଶବ୍ଦ କରୁନଥିବ, ଉଚ୍ଚାରଣ କରୁନଥିବ, ଚିତ୍କାର କରୁନଥିବ। ସେ ଡାକୁଥିବ କାହାକୁ ନା ସମନ ପଠାଉଥିବ ସୋଲ୍କୁ ଫେରି ଆସିବା ପାଇଁ। ସେତେବେଳେ ସୋଲ୍ ତ ନିଶ୍ଚିତ ଫେରିବ। ସେଠୁ ତ ସୋଲ୍ ଫେରି ଫେରିବ। କ'ଣ ହେବ ନା ଷ୍ଟ୍ରାଇଭିଂ ଫାର୍ ୱିଙ୍ଗିଂ ସ୍ପିରିଟ୍। କେମିତିକା କ'ଣ ଏ ଯେଉଁ ସୋଲ୍ଟା ଯାଉଛି, ସେ ସୋଲ୍ଟା କେମିତି କ'ଣ ହେଇଥିବ? ଷ୍ଟ୍ରାଇଭିଂ, ସରି, ଭୁଲ କହିଲି, ଷ୍ଟ୍ରଙ୍ଗ ସବଳ, ଆଉ ଯେ ଫାର୍ ୱିଙ୍ଗିଂ। ଫାର୍ ୱିଙ୍ଗିଂ, ୱିଙ୍ଗ ମାନେ ପରଦୀପ ଯିଏ ଉଡ଼ୁଛି। ଟିକେ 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 ଶୁଣନ୍ତୁ, କିଛି ଦରକାର ନାହିଁ ବୁଝିଲେ ଯେ ମୁଁ ଯାଇକିରି ଆଜି ବୁଝିକି ତାକୁ କରିଦେବି, କିଛି ନାହିଁ। କାନରେ ଟିକେ ବାଜୁ, ବାଜିଲେ ଅନ୍ତତଃ ଆପଣ ଚେଷ୍ଟା କରିବେ ଏଇଟା ଗୋଟେ କେଉଁଠି କରାଯାଇପାରିବ। ଟିକେ ଟିକେ ପ୍ରୟାସ କରିବେ, ନହେଲେ ମାଆଙ୍କୁ ଡାକିବା ଆରମ୍ଭ କରିବେ, ଗୋଟେ କ'ଣ କରିବା ଆରମ୍ଭ କରିବେ। ତେଣୁ କ'ଣ କରୁଛନ୍ତି ନା strong far winging spirit. Strong ମାନେ ଶକ୍ତିଶାଳୀ। ଦୁର୍ବଳ ସୋଲ୍ କେବେ ସେ ଯିବ ନାହିଁ। ତେଣୁ କହୁଛନ୍ତି କ'ଣ, ଯେଉଁମାନେ ଦୁର୍ବଳତା ଭିତରେ ଅଛନ୍ତି ସେ କେବେ ଯିବନି। ଷ୍ଟ୍ରଙ୍ଗ ଫାର୍ ୱିଙ୍ଗିଂ ମାନେ ଅନେକ ବାଟ ଡେଳାରେ ଯିଏ ଯାଉଛି, ସେ କ'ଣ କରୁଛି ନା ଧୀରେ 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 କ'ଣ କରିବ ନା ଟ୍ରାଭେଲ୍ଡ ବ୍ୟାକ୍, ଫେରି ଆସୁଛି। ଆଚ୍ଛା, କେଉଁଠିକି ଫେରି ଆସୁଛି? ଆପଣ ଚିନ୍ତା କରନ୍ତି, ସୋଲ୍ଟା ଗଲା, କେଉଁଠି ଗଲା? ଆମେ ଏଠି ରହିଛୁ ଅନ୍ଧାର ଭିତରେ, ଯାଉଛି କେଉଁଠିକି ନା ଜ୍ୟୋତିର୍ମୟତାକୁ ଯାଉଛି। ଆମେ ତଳେ ଅଛୁ, ସେ ଉପରକୁ ଯାଉଛି। ବର୍ତ୍ତମାନ କ'ଣ କରୁଛି ନା ବଡି ତାକୁ ଡାକୁଛି, ଭଏସଲେସ୍ କଲ୍ରେ ଡାକିବା ଆରମ୍ଭ କରୁଛି। ତେଣୁ ସୋଲ୍ଟା ତ ନିଶ୍ଚିତ ଫେରି ଆସିବ। କେଉଁଠିକି ଫେରି ଆସିବ? Back to the yoke of ignorance and the fate. କେବେ ଭାବିଛନ୍ତି ଆମେ କେଉଁଠି ରହିଛୁ? ମୁଁ କହୁନି ସମସ୍ତେ ଏଠି ରହିଛନ୍ତି ବୋଲି, ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି। ବ୍ୟାକ୍ ମାନେ ଫେରି ଆସିବ। ଯାଇଥିଲା କେଉଁଠିକି ନା ଜ୍ୟୋତିର୍ମୟତା ଆଡ଼କୁ ଯାଇଥିଲା, ବର୍ତ୍ତମାନ ଫେରି ଆସୁଛି କେଉଁଠିକି? ଇଗ୍ନୋରାନ୍ସ ଅଫ୍ ଫେଟ୍ ଭିତରେ ଆସୁଛି। Back to the labour and stress of mortal days. ଗତାନୁଗତିକ ଧାରାରେ ମଣିଷର ଜୀବନ ଗୁଡ଼ାକ ଯେମିତି ଲେବର, ପରିଶ୍ରମ କରୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, କଷ୍ଟ ପାଉଛନ୍ତି, ତାହାରି ଭିତରକୁ ପୁନର୍ବାର ଫେରି ଆସୁଛି। ଆଚ୍ଛା, ଫେରି ଯାଇଥିଲା, ଫେରି ଆସିଲା, ମୋର କ'ଣ ଗଲା? ଆପଣ କହିବେ, ଇଏ ଯେ ମା ଯୋଗ ଜାଣିନି ସିଏ କ'ଣ, ତାର କିଛି ତ ହେଉନି, ମୋର ମୁଁ ନ ଜାଣିକିରି ଅଧିକା ମୋର କ'ଣ ହେଇଯାଉଛି? ଆପଣଙ୍କ ଭିତରେ ଗୋଟେ ଆସିବ ନାହିଁ, କିଛି ଅଛି। କ'ଣ ଆସିଛି? କ'ଣ କରୁଛି? ଯେତେବେଳେ ଫେରିବ ସେତେବେଳେ କେମିତି କ'ଣ ଫେରିବ? ଲାଇଟିଂ ଏ ପାଥୱେ। ପାଥୱେ ମାନେ ସେ ଯେଉଁ ରାସ୍ତାରେ ଯାଉଛି, ଯେଉଁ ରାସ୍ତାରେ ଫେରୁଛି, ଆମେ ଜାଣିପାରୁନାହିଁ। କିନ୍ତୁ ଶରୀରଟା ଯେତେବେଳେ କହିଲା ନା, "Even the body shall remember God" ବୋଲିକିରି ଗୋଟେ ଶବ୍ଦ, ଗୋଟେ ଲାଇନ୍ ଆପଣ ଶୁଣିଥିବେ। ବର୍ତ୍ତମାନ ତ ଆମ ମନଟାକୁ ସିଏ ମାନେ ପ୍ରଭୁଙ୍କୁ, ଭଗବାନଙ୍କୁ ମନେ ରଖିପାରୁନି, କିନ୍ତୁ ସେତେବେଳେ କହୁଛନ୍ତି "Body shall remember God." ବଡ଼ିଟା କେମିତି ରିମେମ୍ବର କରିବ? ଭାବୁନାହାନ୍ତି? ଏଗୁଡ଼ା କେବେ ଭାବିଛନ୍ତି ନା ସବୁବେଳେ ଯାଇକିରି ପହଞ୍ଚିବା, ଏଠି ଗୋଟେ କ'ଣ ଗୋଟେ ଆଲୋଚନା ହେଉଛି, ବସିକିରି ଘୁମାଇ ଦେଇକିରି ପଳେଇ ଆସିବା? କିଛି ଲାଭ ହେବ ନାହିଁ, କିଛି ଲାଭ ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ମୁଣ୍ଡଟା ଖଟେଇବାକୁ ପଡ଼ିବ। ଯେଉଁମାନେ ହେବେ, ଆପଣ କହିବେ ମୋର ଯିବାରେ ନାହିଁ, ଆଉ ମୋର ଯିବାରେ ନାହିଁ, ମୁଁ କ'ଣ ସବୁ ଲୋକ କ'ଣ ଆଇଏସ୍ ପାଇବେ କି? ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ଗୋଟେ 50% ମାର୍କ ରଖିଥିବ, ସେ ତ ଇଲିଜିବଲ୍ ଆଇଏସ୍ ପାଇବା ପାଇଁ। ସେ କ'ଣ ସମସ୍ତେ ପାଉଛନ୍ତି? ତେଣୁ ମୁଁ ଯଦି ପରିଶ୍ରମ ନ କରିବି, ତାହେଲେ ମୋ ରେଜଲ୍ଟ, ମୋ ଭାଗ୍ୟ କ'ଣ ମୁଁ ଜାଣିଥିବି। ସେଠୁ କିଛି ଅଧିକ କଥା କିଛି କରିବାର ନାହିଁ, ଏଗୁଡ଼ାକୁ ଅଧିକ ଭାବିବାର ନାହିଁ। ତେଣୁ କହୁଛନ୍ତି, ଇଏ ତ ସୋଲ୍ଟା ଯାଉଛି, ସୁପ୍ରିମ୍ ସୋଲ୍ ସହିତ ମିଶୁଛି, ସିଏ ପୁଣି ଫେରି ଆସୁଛି। ସକାଳକୁ ଦେଖିଲା ବେଳକୁ ମୁଁ ଯେମିତି ଚାଙ୍ଗାକୁ ସେମିତି ଚାଙ୍ଗା। ରାତିରେ ଶୋଇଥିଲି, ମୁଁ ଜାଣିନି କ'ଣ ହେଇଛି। ଠିକ୍ ଅଛି, ସମସ୍ତଙ୍କର ହେଇଥିଲା, ମୋର ବି ହେଇଛି। ତାହେଲେ ମୁଁ କାହିଁକି ଏଠି ତପସ୍ୟା କରୁଛି? ମୁଁ ଏଠି କାହିଁକି ସାବିତ୍ରୀ କ୍ଲାସ୍ରେ ବସୁଛି? ଚିନ୍ତା କରି ଦେଖନ୍ତୁ, କାହିଁକି ମୁଁ ଏଠିକି ବସୁଛି? କହୁଛନ୍ତି ଏଇଥିପାଇଁ, ଜାଣିବା ପାଇଁ। ଯେତେବେଳେ ସୋଲ୍ଟା ଯାଇଛି, ଆସୁଛି ସବୁବେଳେ ଅନ୍ଧକାର ଭିତରେ, କିନ୍ତୁ ଯେତେବେଳେ ଭୟ ବଡ଼ି ଯେତେବେଳେ ତାକୁ ଡାକିବା ଆରମ୍ଭ କରିବ, ସିଏ ଯେତେବେଳେ ଫେରିବ, କେମିତି କ'ଣ? Lighting the pathway through strange symbol dreams. ସେତିକିବେଳେ ସେ କ'ଣ କରି ଆସିବ? ସେଇ କରୁଛନ୍ତି ଅଦ୍ଭୁତ ପ୍ରତୀକ, କ'ଣ ହେଉଛନ୍ତି, ପ୍ରତୀକ ଭରା ସ୍ୱପ୍ନ ରାଜ୍ୟରୁ ସାବିତ୍ରୀଙ୍କ ଆତ୍ମପୁରୁଷ ନିଦ୍ରାରୂପୀ ସମୁଦ୍ରର ଭଟ୍ଟା ମଧ୍ୟ ଦେଇକରି ସେ କ'ଣ କରୁଛି? ଫେରିଲା ପଥକୁ ଆଲୋକିତ କରିକିରି ସେ ଫେରି ଆସୁଛି। କେତେ ଚମତ୍କାର ଜିନିଷ କହିଲେ। ଲାଇଟିଂ ଏ ପାଥୱେ, ପାଥୱେ ମାନେ ଯେଉଁ ରାସ୍ତାରେ ଯାଇଥିଲା ତାକୁ ଆଲୋକିତ କରୁଛି। ଥ୍ରୁ ଷ୍ଟ୍ରେଞ୍ଜ ସିମ୍ବଲ ଡ୍ରିମ୍ସ, ଅଜଣା ସାଙ୍କେତିକ ସ୍ୱପ୍ନ ଗୁଡ଼ାକ ଭିତର ଦେଇକରି ସେ ଆସୁଛି। Across the ebbing of the seas of sleep, ଶୋଇବାର ଯେଉଁ ନିଦ୍ରାରୂପୀ ସମୁଦ୍ରର ଭଟ୍ଟା ମଧ୍ୟ ଦେଇକରି ସେ କ'ଣ କରୁଛି ନା ପୃଥିବୀକୁ ଫେରି ଆସୁଛି। ଯାଇଥିଲା, ଫେରି ଆସିଛି। ନିଦ୍ରା ଭିତରେ ଯାଇଥିଲା, ନିଦ୍ରା ଭିତରେ ମଧ୍ୟ ଫେରି ଆସୁଛି। କିନ୍ତୁ ଆସିଲା ବେଳକୁ ସେ ଗୋଟିଏ ଜିନିଷ କରୁଛି କ'ଣ ନା ପାଥଟାକୁ ଆଲୋକିତ କରିଦେଇଛି। ପାଥଟାକୁ ତ ଆଲୋକିତ କରିଦେଲେ ସମସ୍ତେ ଦେଖିପାରନ୍ତେ। ଏ ରାସ୍ତାଟା ଅଛି, ଏନ୍ଏଚ୍ ତିଆରି ହେଇଛି, ତା ଦେହରେ ସମସ୍ତେ ଯାଉଛନ୍ତି, ଯାଆନ୍ତି। କିନ୍ତୁ ଯାଇପାରୁନୁ କାହିଁକି? ସ୍ୱର୍ଗକୁ ନିଶୁଣି କାହିଁକି ବନ୍ଧା ହେଇପାରୁନି? Because ଆମ ଚେତନାଟା ଇତି ତଳେ ଯାଇଛି। ଆମର ଆସ୍ପୃହା ଜମା ନାହିଁ। ଆମର ଇଚ୍ଛା କରିବାକୁ ଯାଉନାହୁଁ, ଖାଲି ଯାଉଛୁ କ'ଣ ନା ଭଗାରୀ ଘରକୁ ମୁଣ୍ଡ ଗଣିତା।
ଯଦି ଏଇଭଳିଆ ହେଉଛି, ତେଣୁ ଆମେ ପହଞ୍ଚିବାର ସମ୍ଭାବନା କମ୍। ସେଠୁ କ'ଣ କହୁଛନ୍ତି ଆସିବା ପାଇଁ? ତେଣୁ ସେଇଭଳିଆ କହୁଛନ୍ତି, ମର୍ତ୍ତ୍ୟ ରାଜ୍ୟର ଶ୍ରମ ଏବଂ କ୍ଲେଶ ଭରା ଜୀବନ ମଧ୍ୟକୁ ପୁଣି କ'ଣ କଲା ନା ପୁଣି ଗ୍ରହଣ ବରଣ କରିନେଲା। ଯେଉଁ ଯାଇଥିଲା ତାକୁ ବଡ଼ି ଡାକୁଛି, ସେ ଫେରି ଆସୁଛି, ନିଦ୍ରା ଭିତର ଦେଇକରି ଆସୁଛି, ନିଦ୍ରାବତୀ ସମୁଦ୍ରର ଭଟ୍ଟା ମଧ୍ୟ ଦେଇକରି ସେ ଫେରୁଛି, କିନ୍ତୁ ବାଟଟାକୁ ଆଲୋକିତ କରିଦେଇକରି ଆସୁ ପହଞ୍ଚୁଛି। ପହଞ୍ଚିକରି ତଳକୁ ଯେତେବେଳେ ଫେରୁଛି, ସେ କାହା ଭିତରକୁ ଆସୁଛି ନା ମର୍ତ୍ତ୍ୟ ରାଜ୍ୟର ଶ୍ରମ ଏବଂ କ୍ଲେଶ, ଷ୍ଟେପ୍ କ'ଣ ହେଉଛନ୍ତି ଯାହା କହିଲେ stress, labour and stress of mortal days, ତାରି ଭିତରକୁ କ'ଣ କରୁଛି? ଫେରୁଛି। ଏଇଭଳିଆ କେବେ ଅନୁଭବ କଲେଣି? ଯଦି ଅନୁଭବ କରିଥିବେ ତ ଖୁସି ହେବା କଥା, ଖୁସି ହେବା କଥା, ନ୍ୟାଚୁରାଲି ଖୁସି ହେବା କଥା। ମୁଁ କହୁନି ଯେ ମୋର ହେଇଗଲାଣି ବୋଲିକିରି, ମୁଁ ସେ କଥା କହୁନି କି ଜଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କୁହାଯାଉନି। କିନ୍ତୁ ଯଦି ଏଇଭଳିଆ ଅନୁଭୂତି କିଛି ଆସିଥିବ, ଯଦି ଏଇଭଳିଆ କିଛି ଯଦି ଆପଣଙ୍କ ଭିତରେ ଯଦି ସାମାନ୍ୟତମ ଯଦି ଗୋଟେ ଏକ୍ସାଇଟମେଣ୍ଟ ଆସିଥିବ କି ଏଇଭଳିଆ ଗୋଟେ ରିଅଲାଇଜେସନ୍ ଯଦି ଆସିଥିବ, ଆପଣଙ୍କୁ ଧନ୍ୟବାଦ ଦେବା କଥା। ଅନ୍ତତଃ କିଛି ତ ଗଲେଣି, କିଛି ଗଲେଣି। ଚାଲନ୍ତୁ, ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ, ତାପରେ ଦେଖିବେ ସେଠୁ କ'ଣ ହେଉଛି, ପ୍ରକୃତରେ ମୋତେ କ'ଣ କରିବାକୁ ପଡ଼ିବ। ମୁଁ ସବୁ କରିପାରିବିନି, ମୁଁ ଆପଣମାନଙ୍କୁ କହୁନାହିଁ, କାରଣ ମୁଁ ଜାଣିନି ଆପଣମାନେ କେତେ ବାଟ ପଢ଼ିଛନ୍ତି, କ'ଣ କରିଛନ୍ତି, ଆପଣଙ୍କର ଚେତନା କ'ଣ, ରିଏଲାଇଜେସନ୍ କ'ଣ। ମୁଁ ତା ଭିତରେ ଅଙ୍କ କଷିବାକୁ ଚାହୁଁନି। ପ୍ରୋବାବିଲିଟି ନେଇକରି ମୋ ଜୀବନର ଅଙ୍କ କଷିବାକୁ ମୁଁ ଚେଷ୍ଟା କରେନି, ମୁଁ କରୁନାହିଁ। କିନ୍ତୁ ଯେହେତୁ କିଛି କିଛି ମାନେ ଆମେ ତା ଭିତରକୁ ଟିକେ ଟିକେ ପ୍ରବେଶ କରିଛୁ, ସେଇ ଅନୁପାତରେ ମୁଁ ଆପଣଙ୍କୁ କେବଳ ଲିଟିଲ୍ ବିଟ୍ କେବଳ ମୁଁ ଆପଣଙ୍କୁ ଆଇଡ଼ିଆ ଦେଉଛି ଯେ this is the basic requirement. ଇଏ ଜିନିଷ ନହେଲେ ମୁଁ ଯାଇପାରିବି ନାହିଁ। କେମିତି କ'ଣ ଯିବି? ମୋ ପାଖରେ ତ କିଛି ଜ୍ଞାନ ନାହିଁ, ମୋ ପାଖରେ ତ କିଛି ରିସୋର୍ସେସ୍ ନାହିଁ, ମୋ ପାଖରେ ତ କିଛି ଜ୍ଞାନ ନାହିଁ, ମୋ ପାଖରେ ତ କିଛି ଗୋଲ୍ ନାହିଁ, ମୋ ପାଖରେ ତ ଆସ୍ପୃହା ନାହିଁ, ମୋର ଗୋଟେ will power ତିଆରି ହେଇନି, ଯିବି କେମିତି? ବରଂ ଶୋଇପଡ଼, ଆରାମରେ ଅଛୁ, ଯେବେ ହବ ହବ, ଆଉ କ'ଣ ଅଛି। କିନ୍ତୁ ସେଭଳିଆ ଅବସ୍ଥା ହୋପଫୁଲି ମୋତେ ଯାହା ଲାଗୁଛି ଆପଣମାନେ ସେ ଅବସ୍ଥାରୁ ଅନେକ ଉର୍ଦ୍ଧ୍ୱରେ ଅଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ଯାଉଛନ୍ତି ତାର ପରବର୍ତ୍ତୀ ଅବସ୍ଥାକୁ କହୁଛନ୍ତି। ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ କ'ଣ କହିଲେ? ଏପର୍ଯ୍ୟନ୍ତ ଆପଣ ଯାହା ଜାଣିଲେ ସେ ପର୍ଯ୍ୟନ୍ତ ମାଆଙ୍କର ଜାଗ୍ରତ ହେଇନଥିଲା। ଧୀରେ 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 ଫେରୁଛନ୍ତି ଏବଂ ନିଜେ ନିଜେ କୌଣସି ସଂବିତ ପାଇ ଚାହୁଁଛନ୍ତି। ତାଙ୍କ ଭିତରେ ଚେତନାର ଯେଉଁ ହେଉଛନ୍ତି କ'ଣ ଅଭ୍ୟୁଦୟ ହେଉଛି, କାରଣ ସେ ଜାଣିଛନ୍ତି ମୋତେ ଏଇ ଜିନିଷ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆପଣ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଏସବୁ ଜିନିଷ ମାଆଙ୍କର କ'ଣ ଦରକାର ଥିଲା ନା ମା ତାଙ୍କ ପାଇଁ କିଛି କରୁନଥିଲେ, ମା ଆମମାନଙ୍କ ପାଇଁ କରୁଥିଲେ। କରିକିରି ଦେଖେଇ ଦେଇଗଲେ, ବାଟ ଦେଖେଇଦେଲେ, କହିଦେଲେ ଯେ ବାବା ଏଇ ହେଉଛି ରାସ୍ତା, ତମେ ଚାଲ, କରିଚାଲ, କରିଚାଲ, ଯେଉଁମାନେ ପ୍ରସ୍ତୁତ ଅଛ ଆସ। ଯେମିତି ଦୁଃସାହସିକ ଅଭିଯାତ୍ରା ବୋଲିକିରି ଆପଣ ଜାଣିଛନ୍ତି, ଅଭିଯାନ ବୋଲିକି ଜାଣିଛନ୍ତି, ସେଇମାନଙ୍କୁ ମୁଁ ଆହ୍ୱାନ କରୁଛି। ସମସ୍ତଙ୍କୁ କହିନାହାନ୍ତି, କେଉଁଠି କହିନାହାନ୍ତି। ଶ୍ରୀ ଅରବିନ୍ଦ ସବୁବେଳେ ପ୍ରାୟ ମାକ୍ସିମମ୍ ଶବ୍ଦ କ'ଣ କହୁଛନ୍ତି? A few, a few, a few ବୋଲିକି ଲଗାଉଛନ୍ତି। ଏ ଫ୍ୟୁ ଲଗାଉଛନ୍ତି ବୋଲିକି ଆପଣ ଏ ଫ୍ୟୁ ଲଗାନ୍ତୁନି। ଆଉ କିନ୍ତୁ ଗୋଟିଏ ଜିନିଷ କରନ୍ତୁ, ସେ ଏ ଫ୍ୟୁ ଭିତରେ ଯଦି 2 ଜଣ ଆସିବେ, ଚେଷ୍ଟା କରନ୍ତୁ ଆପଣ ଆସିବା ପାଇଁ, ଆପଣ ଆସିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କୁହନ୍ତୁ ନାହିଁ ସେ ଏ ଫ୍ୟୁ ମାନେ ଶ୍ରୀ ଅରବିନ୍ଦ ନମ୍ବର ବି କହିନାହାନ୍ତି, ମା ବି ନମ୍ବର କହିନାହାନ୍ତି। ଏ ଫ୍ୟୁ ମାନେ ଏ ଫ୍ୟୁ ମାନେ ଅଳ୍ପ କେତେ ଜଣ, ଦୁଇରୁ ଅଧିକ ହେଇଥିବେ, ଦୁଇରୁ ଅଧିକ ହେଇଥିବେ ଏ ଫ୍ୟୁ ବୋଲିକିରି କହୁଛନ୍ତି। ସେ କାହିଁକି 2 କୋଟି ନ ହେଇଥିବ ଭାବୁନାହାନ୍ତି? କାହିଁକି ଭାବୁନାହାନ୍ତି 2 କୋଟି? ଏ ଫ୍ୟୁ ମାନେ କ'ଣ 2 କୋଟି? 1000 କୋଟି ଲୋକ ସଂଖ୍ୟାର ଏ ଫ୍ୟୁ 2 କୋଟି କେତେ ସଂଖ୍ୟା କି ତାର? ଭାବୁନାହାନ୍ତି ତାର ପରସେଣ୍ଟେଜ କେତେ ହେବ? ତେଣୁ ସେଇ ଅନୁପାତରେ ଆପଣ ବି ମଧ୍ୟ ଯିବାକୁ ଚେଷ୍ଟା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, କ'ଣ ହେଉଛି ସେତେବେଳେ ମାଆଙ୍କର ଅବସ୍ଥା କ'ଣ ଥିଲା, କ'ଣ କେମିତି ଫିଲିଙ୍ଗସ୍ ଆସୁଥିଲା ମାଆଙ୍କ ଭିତରେ? ମୁଁ ଯେମିତି କହୁନି, ଆପଣଙ୍କର ଫିଲିଙ୍ଗସ୍ ଆସିଲେ ବହୁତ ଧନ୍ୟବାଦ। ସେଠୁ ଆପଣଙ୍କ ଭିତରେ ଯଦି କେହି ମୋ ଆଗରେ ବସିଥାନ୍ତେ, କହିଥାନ୍ତେ ସେ ଫିଲିଙ୍ଗସଟା କେମିତିକା। ମୁଁ ଠିକ୍ ଅଛି, ମୁଁ ଯାଏ ନ ଯାଏ, ଜାଣିଲେ କ'ଣ କ୍ଷତି, ଅସୁବିଧା କ'ଣ ଅଛି? ମୁଁ ଯିବି ନ ଯିବି, ଯାଇପାରିବି ନ ପାରିବି, କାରଣ ଏଣ୍ଡ ଅଫ୍ the day ମା ତ ତାକୁ କରିକିରି ନେବେ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେ ଫିଲିଙ୍ଗସଟା କେମିତି ହେଇଥିବ, କେମିତି ଗୋଟେ ହେଇଥିବ। ଶୁଣନ୍ତୁ କ'ଣ କହୁଛନ୍ତି, କ'ଣ କହିଲେ? ସାବିତ୍ରୀଙ୍କର ପ୍ରକୃତି ରୂପକ ଗୃହରେ ଏକ ଅଜ୍ଞାତ ପ୍ରଭାବ ଅନୁଭୂତ ହେଲା, ଯାହାକୁ କହନ୍ତି ଅନସିନ୍ ସ୍ୱେ। କେହି ଦେଖିନା। ଅନସିନ୍ ମାନେ ବୁଝୁଛନ୍ତି ତ, ଯେଉଁଟା not scene, କେହି ଦେଖିନାହାନ୍ତି। ଯଦି କିଏ ଦେଖିଥାନ୍ତା ତାହେଲେ ହାଫ୍ ସିନ୍, ପାର୍ସିଆଲି ସିନ୍ କି ମାନେ କ'ଣ ହେଉଛନ୍ତି ସେମି ସିନ୍ କ'ଣ ଗୋଟେ ଲେଖା ହେଇଥାନ୍ତା। କିନ୍ତୁ ଅନସିନ୍ ଲେଖୁଛନ୍ତି, ତା ଭିତରକୁ କେହି ଯାଇନାହାନ୍ତି। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଯେଉଁ ପାଠ ଆପଣ ପଢ଼ିବାକୁ ଚାହୁଁଛନ୍ତି, କେବଳ ଶ୍ରୀ ଅରବିନ୍ଦ ଆଉ ତାଙ୍କ ସାଙ୍ଗରେ ମୁଁ ଯୋଡ଼ୁଛି ମାଆଙ୍କୁ, ୟାକୁ ଛାଡ଼ିଲେ ପୃଥିବୀରେ ଏପର୍ଯ୍ୟନ୍ତ ତୃତୀୟ ଲୋକ ଏ ପାଠ କ'ଣ ଜାଣିନାହାନ୍ତି, ଏ ଜ୍ଞାନ କ'ଣ ଜାଣିନାହାନ୍ତି। ହେଇପାରେ ଆପଣମାନେ ପଢ଼ୁଛନ୍ତି, କିଛି ଲୋକ ପଢ଼ୁଛନ୍ତି ଇଂରାଜୀ ଓଡ଼ିଆ ତାକୁ ଟ୍ରାନ୍ସଲେଟ୍ କରିକିରି କ'ଣ କେମିତି ପଢ଼ୁଛନ୍ତି ମୁଣ୍ଡ ଫୁଣ୍ଡ ଖଟେଇକିରି, କିନ୍ତୁ ଏ ପାଠ କ'ଣ, ଇଏ ଥିଓରି କ'ଣ, ଆ ଭିତରେ ସତ୍ୟ କ'ଣ, ଇଏ କ'ଣ, ଏ କେବଳ ମା ଶ୍ରୀ ଅରବିନ୍ଦକୁ ଛାଡ଼ିଲେ ତୃତୀୟ ଲୋକ ଏ ପୃଥିବୀରେ କାହାକୁ ଜଣା ନାହିଁ। To the best of my knowledge, ମୋ ଜ୍ଞାନ ଯେତିକି ଯାଇଛି, ମୋ ପାଠ ଯେତିକି ଯାଇଛି, ମୋର ରିଅଲାଇଜେସନ୍ ଯେତିକି ଯାଇଛି, ଏଇଟା ଅସମ୍ଭବ, ନେକ୍ସଟ ଇମ୍ପସିବଲ୍, ଅସମ୍ଭବ। ତେଣୁ ବର୍ତ୍ତମାନ କ'ଣ କହିଲେ? ସାବିତ୍ରୀଙ୍କର ପ୍ରକୃତି ରୂପକ ଗୃହରେ, house of nature, house of nature. ତେଣୁ କ'ଣ କରୁଛନ୍ତି? ଏକ ଅଜ୍ଞାତ ପ୍ରଭାବ ଅନୁଭୂତ ହେଲା। ଜାଣିନଥିବେ ସେ କେମିତି କ'ଣ ହେବ, ସେ ପ୍ରଭାବଟା କେମିତି ହେବ, କେମିତି ତାର ଥ୍ରିଲିଂ ଆସିବ, କେମିତି ସେନ୍ସେସନ୍ ଆସିବ, କେମିତି ଟଚ୍ ଆସି ପହଞ୍ଚିବ, କେମିତି ସେ ଆପଣଙ୍କୁ କେମିତି ହଗ୍ କରିବା ଆରମ୍ଭ କରିବ, କିଛି ଜାଣିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଜଣା, ଆପଣ କହିପାରିବେନି। ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ବା ତାର ପରବର୍ତ୍ତୀ ଅବସ୍ଥାରେ ୟୁଟ୍ୟୁବରେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ପାଇଁ, ବା ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଯେତେବେଳେ ଶୁଣିବେ, କେବେ ଜାଣିବେ ତାହା କହିପାରିବେନି। ସମସ୍ତଙ୍କ ପାଇଁ ଏ ଅନୁଭୂତି ହେଉଛି ଅଲଗା ଅଲଗା। କିଛି କହିପାରିବେ ନା, ମୋତେ ଏଇଭଳିଆ ଲାଗିଲା, ତୋତେ ସେଇଭଳିଆ ଲାଗିଲା କି ନାଇଁ? ତ ମୋତେ ସେମିତି ଲାଗୁନଥିଲା। ତା ମାନେ କ'ଣ ମୁଁ ଯେଉଁଟା କହୁଛି ଠିକ୍, ସିଏ ଯାହା କହୁଛି ଭୁଲ ନା? ସମସ୍ତଙ୍କ ପାଇଁ ଅଲଗା ଅଲଗା, କାରଣ ନେଚର ଆଉ ପର୍ସନାଲିଟି ସମସ୍ତଙ୍କର ଅଲଗା ଅଲଗା। ତପସ୍ୟାର ମାର୍ଗର ଅନୁସରଣ କରିବାର ମାର୍ଗ ହେଉଛି ଅଲଗା ଅଲଗା। ଆମେ ଯେଉଁ ଚାଲିଛୁ, ଆମ ଭିତରେ ଯେଉଁ ସମ୍ଭାବନା ଅଛି ସେ ସବୁଯାକ ଅଲଗା ଅଲଗା, ରିସେପ୍ଟିଭିଟି ଅଲଗା ଅଲଗା। କେମିତି କ'ଣ କହିବା ସମସ୍ତଙ୍କୁ ଏ ମିଠା ଲାଗିବ, ଯେମିତି ରସଗୋଲା ମିଠା ଲାଗେ, କେମିତି କ'ଣ ଏମିତି କରିକି କନକ୍ଲୁଜନ୍ ନେଇ ହେବ ନା? ତେଣୁ କ'ଣ ତାପରେ କହୁଛନ୍ତି, ଅନ୍ଧକାର ଭିତରେ ପଡ଼ି ରହିଥିବା ତାଙ୍କର ସତ୍ତାର କକ୍ଷ ସବୁ କ୍ଷିପ୍ର ଗତିରେ ଆଲୋକିତ ହୋଇ ଉଠିଲେ। କିଛି ସମୟ ପୂର୍ବରୁ ଯେଉଁ ଆପଣଙ୍କୁ ଯେଉଁ କହୁଥିଲି ଯେ କାଟିଦେଲା ବେଳକୁ ଛାତି କାଟିକିରି ଏମୁଣ୍ଡୁ ସେମୁଣ୍ଡ କାଟି ଦେଇକିରି ପଳେଇବେ। ବେଙ୍ଗ କାଟନ୍ତୁ, ସାପ କାଟନ୍ତୁ, ଜିଆ କାଟନ୍ତୁ, ଜୋକ କାଟନ୍ତୁ, ପାରା କାଟନ୍ତୁ, ତା ଭିତରେ ମଣିଷକୁ ଡିସେକ୍ସନ୍ କରନ୍ତୁ, ଯାହା କରନ୍ତୁ, ମୋର କହିବା କଥା ତା ଭିତରେ ଆପଣ କ'ଣ ଦେଖିବାକୁ ପଡ଼ିବେ? ରକ୍ତ, ମାଂସ, ଏଇ ଫୁସଫୁସ ଦେଖିବେ, ଲଙ୍ଗସ୍ ଦେଖିବେ, ହାର୍ଟ ଦେଖିବେ, ଇଣ୍ଟେଷ୍ଟାଇନ୍ ଦେଖିବେ, ଏଇସବୁ ଜିନିଷ, ଫୁସଫୁସ ଦେଖିବେ, ଏଇ ତ ସବୁ ଦେଖିବେ, ଆଉ କ'ଣ ଅଛି? କିଛି ବୋନ୍ସ ଦେଖିବେ, କିଛି ଆପଣଙ୍କ ଭିତରେ ଦେଖିବେ କ'ଣ ନର୍ଭ, କିଛି ଭେନ୍ ଦେଖିବେ, ଏଇଆ ତ ଦେଖିବେ ନା ନାହିଁ? ସବୁ ତ ଅନ୍ଧାର ହେଇକି ରହିଛନ୍ତି। କିଏ ଜାଣିନି କି? ପ୍ରଭୁ କ'ଣ ଜାଣନ୍ତି ସେଇଟା ଅନ୍ଧାର ବୋଲିକିରି? ଡାକ୍ତର କ'ଣ ଜାଣିନାହାନ୍ତି ସେ କ'ଣ ଅନ୍ଧାର ହେଇଛି? ସବୁ ମା କ'ଣ ଜାଣିନାହାନ୍ତି ସେ ଅନ୍ଧାର ହେଇଛି? କିନ୍ତୁ ସେ କହୁଛନ୍ତି କ'ଣ, ଅନ୍ଧାର ଥିଲା, ଜାଗ୍ରତ ହେଇନଥିଲା, ଏଇସବୁ ଅବସ୍ଥା ଭିତରେ ଯାଇକି ଥିଲା, ଯେଉଁ ସ୍ତର ଦେଇକି ଆପଣ ଆସିକିରି ପହଞ୍ଚିଲେଣି, ସେତିକି ବେଳେ ସେ କହୁଛନ୍ତି କ'ଣ ନା ତାର ପରବର୍ତ୍ତୀ ସେଇ ଯେଉଁ ସତ୍ତାର କକ୍ଷ ସବୁ, ସତ୍ତାର କକ୍ଷ ସବୁ, ଯାହା କୁହନ୍ତି life's darkened rooms, darkened room, ଯେଉଁ ଅନ୍ଧକାର ହେଇକି ରହିଥିଲା, ଡାର୍କଣ୍ଡ ରୁମ୍ସ, ସେ କ'ଣ କରିବା ଆରମ୍ଭ କଲା? ଧୀରେ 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 କ୍ଷିପ୍ର ଗତିରେ ଆଲୋକିତ ହେବା ଆରମ୍ଭ କଲା, ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କଲା? ଆଲୋ ତ ନହେଲେ ଆପଣ ଯାଇପାରିବେନି, କ'ଣ କରିବେ କେମିତି? Go deep within, go deep within, ତା ମାନେ କ'ଣ? ଭିତରକୁ ଯିବା, ଠିକ୍ ଅଛି। କାହିଁକି ନା ଚୈତ୍ୟ ସତ୍ତା ଆଡ଼କୁ ଅଛି, ଇନମୋଷ୍ଟ ସେଲ୍ଫ ଆଡ଼କୁ ଯିବେ। ଅନ୍ଧାର ତ ମୋତେ ଦେଖାଯାଉନି, ମୁଁ ଯିବି କେମିତି? ଆରେ ମୁଁ ସିନା ଯାଇପାରିବିନି, ମୁଁ ସିନା ଯାଇପାରୁନି, ମୋ ସୋଲ୍ ତ ଜାଣିଛି, ମୋତେ ନେଇକି ଯିବ। କିନ୍ତୁ ଅନ୍ଧାର ତ ବାଟଟା ତ ଅନ୍ଧାର ହେବା ଦରକାର। ସେଇଥିପାଇଁ କହିଲେ ଅନ୍ଧାରଟା କେମିତି ହେବ, ଆଉ ଅନ୍ଧାରଟା ଆଲୋକିତ କେମିତି ହେବ? ଯେମିତି ଆସୁଛି ପାଥ ମାନେ କ'ଣ, ଲାଇଟିଂ ଦ ପାଥ୍ we, ସିଏ ତ କରିଦେବେ, ତୁମର ଅସୁବିଧା କ'ଣ ଅଛି? ସିଏ ତ କରିଦେବେ। ଏଇଟା ହେଉଛି ବାହାର କଥା କହିଲେ, ଭିତରଟା କେମିତି ହେବ? ଚୈତ୍ୟାଗ୍ନିଟା ପ୍ରଜ୍ୱଳିତ କର, ଅଟୋମେଟିକାଲି ହେଇଯିବା ଆରମ୍ଭ କରିବ। ତ କିଛି ମୁଁ କରିବି ନାହିଁ, କରିବାକୁ ଚାହୁଁ, କରିବି ନାହିଁ ନା କରିବାକୁ ଇଚ୍ଛା କରୁନୁ, ଇଏ ପ୍ରଶ୍ନ ବି ଆସିବା ଦରକାର। ତାପରେ ପୁଣି କହୁଛନ୍ତି କ'ଣ କହିଲେ? ସ୍ମୃତିର ଗବାକ୍ଷ ସବୁ ସମୟର ପ୍ରଭାବ ପ୍ରତି ଉନ୍ମୁକ୍ତ ହୋଇପଡ଼ିଲେ। ବର୍ତ୍ତମାନ କବାଟଟା ଶୀତ ଦିନ ବନ୍ଦ କରି ରଖିଛନ୍ତି, କେଉଁଠି ନା ସୂର୍ଯ୍ୟ ଆଲୋକ ଆସିବ ନା ଚନ୍ଦ୍ର ଆଲୋକ ଆସିବ। ଚନ୍ଦ୍ର ଆଲୋକ ଆସିବ। ଆପଣ କହିଲେ ମୁଁ ଯେତେବେଳେ ଖୋଲିବି ସେତେବେଳେ ଆସିବ ନା? ହଁ। ମୁଁ ଯେତେବେଳେ ବନ୍ଦ କରିବି ସେ ବନ୍ଦ ହେଇଯିବ ନା? ହଁ, ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ। ତୁ ବର୍ତ୍ତମାନ କ'ଣ ଚାହୁଁଛୁ? ନା ବନ୍ଦ ହେଇ ରହିଛି ମାନେ ମୁଁ ଚାହିଁନି ଖୋଲିବା ପାଇଁ ନା? ହଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଅଟୋମେଟିକାଲି ଖୋଲିଯିବ, ଆପଣ ତାକୁ ଅଟକେଇ ପାରିବେନି, ଅଟକେଇ ପାରିବେ ନାହିଁ, ଅଟୋମେଟିକାଲି ଖୋଲିଯିବ। ଗୋଟେ ସମୟରେ ଆପଣଙ୍କୁ ଗୋଟେ ଲାଇନ୍ କହିଥିବି, ହୋପଫୁଲି ଆପଣ ଶୁଣିଥିବେ, "Earth grows unexpectedly divine, unexpectedly divine." କିଛି ଆଶା କରିନଥିବେ, ସବୁ ବଦଳି ବଦଳି ଚାହୁଁଥିବେ, ଚାହୁଁ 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 ତା ରୂପାନ୍ତର ହେଇକି ଚାଲିଥିବ। ଆମେ ଏବେ ରୂପାନ୍ତର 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 ସେଠି ଘୋଷି ହେଉଛୁ। ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟ ଥିଲା ଯେଉଁ ସମୟରେ ଆପଣ ଚିରନ୍ତନୀ ପଢ଼ୁଥିଲେ, ମାତୃବାଣୀ ପଢ଼ୁଥିଲେ, ଧ୍ୟାନ ପ୍ରାର୍ଥନା ପଢ଼ୁଥିଲେ, ଏବେ ବି ପଢ଼ୁଛନ୍ତି କି ଏସବୁ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ଯାଇକରି ପହଞ୍ଚିଲାଣି, ବର୍ତ୍ତମାନ ଯୁଗ ଯାଇକରି ବର୍ତ୍ତମାନ ସାବିତ ଯେଉଁଟା ନ ଲେଖା ହେଇଛି, ଲୋକ ତା ଉପରେ ଯାଇକରି କାମ କରିବା ଆରମ୍ଭ କଲେଣି। ତେଣୁ ଆରମ୍ଭ ତ କରିବା, ପ୍ରୟାସ ତ କରିବା। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ସ୍ମୃତିର ଯେଉଁ ଗବାକ୍ଷ ଗୁଡ଼ାକ, ଗବାକ୍ଷ ହେଉଛି ୱିଣ୍ଡୋ ଗୁଡ଼ାକ, ଝରକା, ଯେଉଁ କ'ଣ କ'ଣ ନା ସମୟର ପ୍ରଭାବ ପ୍ରତି କ'ଣ କଲା, ନିଜେ ନିଜେ ଉନ୍ମୁକ୍ତ ହୋଇ ରହିଲା, ଉନ୍ମୁକ୍ତ ହେଇକି ରହୁଛି। ବର୍ତ୍ତମାନ ଆପଣ ବନ୍ଦ କରିଦେଇଛନ୍ତି ନା ଆବଶ୍ୟକ, ଶୀତ ଗୁଡ଼ା ପଶି ଆସୁଛି, ଘରଟା ଥଣ୍ଡା କରିଦେଉଛି, ହେଉଛି। କିନ୍ତୁ ସକାଳ ହେଲା ବେଳକୁ କ'ଣ ନା ମୁଁ ଖୋଲିଲେ ସୂର୍ଯ୍ୟ କିରଣ ପଶିବ। କିନ୍ତୁ ଗୋଟେ ସମୟରେ ଦେଖିବେ ଅଟୋ କଣ୍ଟ୍ରୋଲଡ, ଯେମିତି ଆପଣ ଅଟୋ ନାହିଁ ରିମୋଟ୍ ଫିମୋଟ୍ ମାରିଦେଉଛନ୍ତି, ଯେମିତି ଦେଖୁଛନ୍ତି, ଅଟୋମେଟିକାଲି ସିଏ କ'ଣ କରିବ ନା ଧୀରେ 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 ଖୋଲିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଚିନ୍ତାର ଯେଉଁ ସବୁ ଗତିବୃତ୍ତି କ'ଣ କଲା ନା ମନ୍ଥର ହେଇଯାଇଥିଲା ବା ଧୀରେ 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 କରୁଥିଲେ, ଥାଉ ଟିକେ ଟିକେ ଦେଖିବା କ'ଣ କରିବା, ଯେଉଁଗୁଡ଼ାକ ମନ୍ଥର ଆସୁଥିଲା, ସାବିତ୍ରୀ ଜାଗ୍ରତ ହେବା ମାତ୍ରକେ ସେଗୁଡ଼ିକ କ'ଣ କଲେ ନା କ୍ଳାନ୍ତ ପଦକ୍ଷେପରେ ମସ୍ତିଷ୍କର ଦ୍ୱାର ଦେଶରେ ଯାଇକରି କ'ଣ କଲେ ନା ପ୍ରବେଶ କରିବା ଆରମ୍ଭ କଲେ। ଖୁବ୍ ଜୋରରେ, ଖୁବ୍ ଜୋରରେ ଯାଇକରି ପହଞ୍ଚିବା ଆରମ୍ଭ କଲେ। କ'ଣ କଲେ ନା ଯେମିତି ମାନେ ଇଏରେ ହେଉଥିଲେ, ଯେଉଁ ଶୋଇ ପଡ଼ିଥିଲେ, ଆଉ ଶୋଇବାର ସମୟ ନାହିଁ, ଆଉ ଶୋଇବାରେ ନାହିଁ, ଉଠ। ଉଠିକିରି ମସ୍ତିଷ୍କର ଦ୍ୱାର ପାଖରେ ଯାଇକରି କ'ଣ କରିବ ନା କବାଟ ଆରମ୍ଭ କରିବ। କାହିଁକି ନା ମସ୍ତିଷ୍କ ଏପର୍ଯ୍ୟନ୍ତ ଜାଗ୍ରତ ହେଇନି। ଧଡ଼କି ଯାଇକରି ପହଞ୍ଚିବେ। ସିଏ ଜାଗ୍ରତ ହଉ ନ ହଉ, ଆପଣଙ୍କୁ ଯାଇକି ଜାଗ୍ରତ କରିବାକୁ ପଡ଼ିବ, ସେ ଜାଗ୍ରତ କରିବାକୁ ପଡ଼ିବ। ତେଣୁ କାହିଁକି ପଡ଼ିବ ନା ଆବଶ୍ୟକତା ଅଛି। ରାତି 10ଟା 11ଟା ହେଇଛି, ଲୋକଙ୍କୁ ତ ଶୋଇବା ପାଇଁ ହେଇଛି ନା? ହଁ। ଗୋଟେ ଲୋକକୁ ମେଡ଼ିକାଲ ଯିବାର ଅଛି, ସେ କ'ଣ କରିବ? ଶୋଇବ ନା ନାହିଁ?
ତାର କେଉଁଠୁ ଗାଡ଼ି ଯୋଗାଡ଼ କରିବ, କ'ଣ କରିବ, ପେସେଣ୍ଟକୁ ନେଇକରି ମେଡ଼ିକାଲରେ ପହଞ୍ଚିବ, ସେ ପଇସା ଯୋଗାଡ଼ କରିବ କେଉଁଠୁ, ସିଏ ଠିକ୍ ବୁଝିବ। କାରଣ ତାର ଏଗୁଡ଼ାକର ମୁଁ କହୁନି ଯେ କାହାର କ'ଣ ଦରକାର ଅଛି। ନିଡ୍ ଆସିକିରି ପହଞ୍ଚିଲା, ନିଡ୍ ଅଫ୍ the hour. ବାବା ଯାଅ, କବା ଡାକ୍ତର ଯାଇକରି ମେଡ଼ିକାଲରେ ଦ୍ୱାର ଯାଇକି ଠକ୍ ଠକ୍ କର। ତେଣୁ ଆପଣ କ'ଣ କରୁଛନ୍ତି? କେଉଁଠି କ'ଣ ବିକା ଭାଙ୍ଗି କରିକିରି ଦୌଡ଼ା ଦୌଡ଼ି କରି ଅନ୍ଧାରକୁ ଯେମିତି ଦୌଡ଼ିକିରି ଆଉ ଯାଉଛନ୍ତି, ଠିକ୍ ସେଇଭଳିଆ ଯେଉଁମାନେ ଶ୍ରାନ୍ତ ହୋଇ ପଡ଼ିଥିଲେ, ସୁଷୁପ୍ତି ଅବସ୍ଥାରେ ଥିଲେ, ମନ୍ଥର ହେଇକିରି ରହିଥିଲେ, ଅବସନ୍ନ ହେଇଯାଇଥିଲେ, ସେମାନଙ୍କର ବର୍ତ୍ତମାନ ଜାଗରଣ ହେବା ଆରମ୍ଭ କଲା। ଏଠି ଯେମିତି ଆପଣ ଦୌଡ଼ି ଦୌଡ଼ି ଯାଇକରି କ'ଣ କରୁଛନ୍ତି, ପାଖରେ ହଉ, ଦୂରରେ ହଉ ବା ଗାଡ଼ି ରିଜର୍ଭ କରିକି ଆମ୍ବୁଲାନ୍ସ ନେଇକି ଯେମିତି ପେସେଣ୍ଟକୁ ନେଇକରି ମେଡ଼ିକାଲରେ ଠକ୍ ଠକ୍ କରୁଛନ୍ତି, ଯାଇକି କବାଟ ଠକ୍ ଠକ୍ କରୁଛନ୍ତି, ଠିକ୍ ସେଇଭଳିଆ ମନର ଯେଉଁ ମସ୍ତିଷ୍କର ଦ୍ୱାର ଦେଶରେ ସେମାନେ ଯାଇକରି କବାଟ ଠକ୍ ଠକ୍ ପ୍ରବେଶ କରିବା ଆରମ୍ଭ କରିଲେ। ଏବଂ କାହିଁକି ନା ନ୍ୟାଚୁରାଲି ଏଟା it is high time, it is high time. ବର୍ତ୍ତମାନ ସମୟ ହେଇଗଲା, ଆଉ ଶୋଇବାର କୌଣସି ଆବଶ୍ୟକତା ନାହିଁ। ଉଠ, ଜାଗ୍ରତ ହୁଅ, ତୁମର କାମ ଆସିକରି ପହଞ୍ଚିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କିଏ କିଏ ସବୁ ତାଙ୍କ ଘରକୁ ଆସିକରି ପହଞ୍ଚିଲେ। ମୁଁ ଯେମିତି କହୁଛି, ମେଡ଼ିକାଲକୁ ନେଇକରି ଆସିକରି ପହଞ୍ଚିଲେ। ଗୋଟେ ଗାଁରେ କାହାର ଗାଁ ହେଉଛି, ମନେକର XYZର କାହାର ଗୋଟେ ମେଡ଼ିକାଲରେ କେସ୍ ପଡ଼ୁଛି, ଆପଣ ଯାଉଛନ୍ତି କି? ହୁଏତ ବେଳେବେଳେ ବି ଯାଉଛନ୍ତି, ଛାଡ଼ି ଦିଅନ୍ତୁ। ତେଣୁ କହୁଛନ୍ତି ଯାଉନାହାନ୍ତି ନା? ହଁ। ଆଚ୍ଛା, ଯିଏ ନେଇକରି ଗଲେ, ତାଙ୍କ ଯେତେବେଳେ ଯାଇକି ଆସିକରି ପହଞ୍ଚିଲେ, ତାଙ୍କ ପାଖକୁ ଆସିକରି ପହଞ୍ଚିଲେ, କିଏ ସବୁ ତାଙ୍କ ପାଖକୁ ଆସିକରି ପହଞ୍ଚିଲେ? ଆପଣଙ୍କ ଭିତରେ ପ୍ରଶ୍ନ ଆସିବ, କିଏ ତାଙ୍କ ଭିତରକୁ ଆସିଲେ ନା ତିନି ଜଣ ଜିନିଷ ଆସିଲେ, ତିନୋଟି ଦେବତା ତାଙ୍କ ପାଖକୁ ଆସିଲେ। Earth and love and doom, earth and love and doom all came back to her. Came back to her ମାନେ କେଉଁଠି ଥିଲେ? ମୁଁ କହିବି, I came back from Keonjhar. ମନେ କରନ୍ତୁ, came back to Bhubaneswar from Keonjhar. ଗତକାଲି ମୁଁ ଯାଇଥିଲି, କେଉଁଝରକୁ ଯାଇଥିଲି। ତେଣୁ ମୁଁ ବର୍ତ୍ତମାନ କେଉଁଠୁ ଯାଇଥିଲି ନା ଭୁବନେଶ୍ୱରକୁ ଯାଇଥିଲି। କୁଆଡ଼କୁ ଯାଇଥିଲି ନା କେଉଁଝରକୁ ଯାଇଥିଲି। କେଉଁଝରରେ କିଛି କାମ ପାଇଁ ଯାଇଥିଲି, ଫଙ୍କସନ୍ ପାଇଁ ଯାଇଥିଲି, ବାହାଘର ପାଇଁ ଯାଇଥିଲି। ମୁଁ ଯାଇକିରି ପହଞ୍ଚିଲି। ବର୍ତ୍ତମାନ କ'ଣ କଲି ନା ମୁଁ ବ୍ୟାକ୍ କରି ଆସିଲି। କେଉଁଠିକି ବ୍ୟାକ୍ କରିକି ଆସିଲି ନା ମୋ ଘରକୁ ପଳେଇ ଆସିଲି, ମୋ ନାଟିଭକୁ ଫେରି ଆସିଲି, ମୋର ପରମାନେଣ୍ଟ ଗ୍ରାଉଣ୍ଡ ଯେଉଁଠି ମୁଁ ସେଠିକି ଫେରି ଆସିଲି। ଏଇଆ ନା? ହଁ। ଆଚ୍ଛା, ତେଣୁ କେମ୍ ବ୍ୟାକ୍ ମାନେ ଯେଉଁଠୁ ଯାଇଥିଲେ ସେଇଠୁ ଚାଲିଥିଲେ, ତାଙ୍କ ଭିତରେ ଆତ୍ମୀୟତା ଥିଲା, ସେଇଥିପାଇଁ ଫେରିଲେ। ବର୍ତ୍ତମାନ କହୁଛନ୍ତି all came back to her, ତାଙ୍କ ପାଖକୁ ସମସ୍ତେ ଫେରି ଆସିଲେ। ଫେରି ଆସିଲେ ମାନେ କେଉଁଠି ଥିଲେ? ସେଇଠି ଥିଲେ ବୋଲି ଫେରି ଆସିଲେ ନା ଆଉ ଘରକୁ ଆପଣ ଫେରି ଆସିଲେ। ମୋ ବନ୍ଧୁମାନେ ଫେରି ଆସିଲେ, ମୋର ସାଙ୍ଗମାନେ ଫେରି ଆସିଲେ। ଫେରି ଆସିଲେ ମାନେ ଏଇଠି ଥିଲେ, ଯାଇଥିଲେ, ପୁଣି ଫେରିକି ଆସୁଛନ୍ତି। ତେଣୁ ଏଠି କହୁଛନ୍ତି ସମସ୍ତେ ଯେଉଁ ଫେରି ଆସିଲେ, ସିଏ ସବୁ କିଏ କିଏ ଫେରି ଆସିଲେ? ତିନିଟା ଦେବତା ଫେରି ଆସୁଛନ୍ତି ତାଙ୍କ ପାଖକୁ। ପ୍ରଥମେ ହେଉଛନ୍ତି ଅର୍ଥ, ପୃଥିବୀ। ଦ୍ୱିତୀୟରେ ହେଉଛି ଲଭ୍, ପ୍ରେମ। ତୃତୀୟରେ ହେଉଛନ୍ତି କ'ଣ? ଡୁମ୍, ଅନ୍ଧନିୟତି। ତାଙ୍କ ପାଖକୁ ଫେରି ଆସୁଛନ୍ତି, ଫେରି ଆସୁଛନ୍ତି। ସେଇଥିପାଇଁ କହୁଛନ୍ତି ଖାଲି ସେ ଆସିକରି କେଉଁଠି ରହୁଛନ୍ତି ଚିନ୍ତା କରନ୍ତୁ। ଇଏ ସବୁ ଆସିକରି ପହଞ୍ଚନ୍ତି। ସେ ତିନିଟା ଯେଉଁ ଦେବତା ଆସିଲେ, ସେ ତିନି ଜଣ ଦେବତା କିଏ? ସେ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କଷ୍ଟ ଟିକେ ଟିକେ ଲାଗୁଥିବ, ଟିକେ ଟିକେ ଶୁଣନ୍ତୁ, କ'ଣ ଅଛି। ଜୀବନ ସାରା ବସିକରି, ଦିନ ସାରା ବସିକରି, 7 ଦିନ ସାରା କେଉଁଠି କ'ଣ ବସି ଶୁଣୁଥିବେ। ଏବେ ଟିକେ ପାଠ ଟିକେ ଶୁଣନ୍ତୁ, କ'ଣ ଅସୁବିଧା ଅଛି? ଟିକେ ଶୁଣିବା। କ'ଣ କହିଲେ? ଆଚ୍ଛା, କ'ଣ କଲେ ସେମାନେ? ଯେଉଁ ତିନି ଜଣ ଯାକ ଆସିକରି ପହଞ୍ଚିଲେ, ତିନି ଜଣ ଯାକ ତିନୋଟି ଦେବତା, ଆର୍ଥ, ଲଭ୍, ଡୁମ୍। ସେମାନେ କ'ଣ କଲେ? ଆନ୍ସିଏଣ୍ଟ ଡିସ୍ପ୍ୟୁଟାଣ୍ଟସ୍, ପୁରାତନ ବିବାଦୀ। ଡିସ୍ପ୍ୟୁଟ୍ ଯିଏ କରେ ସେ ହେଉଛି ଡିସ୍ପ୍ୟୁଟାଣ୍ଟ। ତେଣୁ ଆସିକରି ପହଞ୍ଚିଲେ, ସେମାନେ କ'ଣ କଲେ ନା ତାକୁ ଘେରିଗଲେ, ଏନସର୍କଲ୍ଡ ହର୍। ତେଣୁ କେମିତି କ'ଣ ହେଉଛନ୍ତି, କେମିତି କ'ଣ ତାକୁ ଘେରିଗଲେ? ଯେମିତି ମା ଚାରିପଟେ ଛୁଆଟା ଘେରି ଯାଆନ୍ତି, ମେରୁ ଚାରିପଟେ ଯେମିତି ବଳଦ ଗୁଡ଼ା ଘେରି ଯାଆନ୍ତି, ସେମିତି ମା ହେଉଛନ୍ତି ଏଠି କେନ୍ଦ୍ର, ତାଙ୍କ ଚାରିପଟରେ ଘେରିଗଲେ କିଏ ସେ ନା earth and love and doom. ସେମାନଙ୍କ ବି ସେମାନେ କିଏ ସେ ନା ତିନି ଜଣ ହେଉଛନ୍ତି ଦେବତା। ସେମାନେ ଦେବତା ଆସିକରି କ'ଣ କଲେ ନା ଫେରି ଆସିଲେ। ସେମାନଙ୍କର ପ୍ରକୃତ ତାଙ୍କ ଭିତରେ ସମ୍ପର୍କ କ'ଣ ନା ଆନ୍ସିଏଣ୍ଟ ଡିସ୍ପ୍ୟୁଟାଣ୍ଟସ୍। ଯିଏ ଡିସ୍ପ୍ୟୁଟ୍ କରେ ସିଏ ହେଉଛନ୍ତି ଡିସ୍ପ୍ୟୁଟାଣ୍ଟ, ବିବାଦ କରେ ଯେ ସିଏ ହେଉଛନ୍ତି ବିବାଦୀ, ପୁରାତନ ବିବାଦୀ। ସେମାନେ କ'ଣ କେମିତି ଆସିକରି କେଉଁଠି ଫେରି ଆସିଲା ପରେ କେମିତି କ'ଣ ରହୁଛନ୍ତି ନା ଏନସର୍କଲ୍ଡ ହର୍, ତାଙ୍କ ଚାରିପଟରେ ଘେରି ଯାଉଛନ୍ତି, ତାଙ୍କୁ ଘେରି ଯାଉଛନ୍ତି। କେମିତି କ'ଣ ଆସୁଛନ୍ତି ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି କେମିତି? Giant figures wrestling in the night. ରାତିରେ ବିଶାଳକାୟ ଶରୀର ଗୁଡ଼ାକ ବୁଝ, ବିଶାଳକାୟ କ'ଣ ହେଉଛନ୍ତି, ଅତିକାୟ ସତ୍ତା ମାନେ ଯେମିତି ମଲ୍ଲଯୁଦ୍ଧରେ ଲିପ୍ତ ହୁଅନ୍ତି, ଲଢ଼େଇ କରୁଥାନ୍ତି, ଆପଣ ତାକୁ ଦେଖିପାରୁନାହାନ୍ତି, ସେ ଠିକ୍ ସେଇଭଳିଆ ସେଠି ଯେମିତି ଦେଖୁଛନ୍ତି ଅନ୍ଧକାରର ଶକ୍ତିମାନେ ମାନେ କ'ଣ କରୁଛନ୍ତି, ଅନ୍ଧକାରର ସତ୍ତା ମାନେ ମଲ୍ଲଯୁଦ୍ଧରେ ଲିପ୍ତ ହୋଇକରି ପରସ୍ପର ଯେତେବେଳେ ଲଢ଼େଇ କରୁଛନ୍ତି, ଠିକ୍ ସେଇଭଳିଆ ସାବିତ୍ରୀଙ୍କ ଚାରିପଟେ ସେମାନେ କ'ଣ କରୁଛନ୍ତି, ଆସିକରି ଘେରି ଯାଉଛନ୍ତି, ଆସୁଛନ୍ତି। ତେଣୁ ଚିନ୍ତା କରନ୍ତୁ ସେ କେଉଁଠି ଆସିବ ଏତେ। ଆପଣ ଯେମିତି ଆମେ ଯେମିତି କହୁନୁ ଟିକିଏ ଯେମିତି ଯେ ଭୂତ ନାଁ ଶୁଣିକିରି ଆମେ ଘର, ସେ ଭୂତ ପ୍ରକୃତରେ ଏକ୍ଜିଷ୍ଟ କରୁନାହିଁ, ଭୂତ ନାଁ ଶୁଣିକିରି ଆମେ କ'ଣ କରୁଛୁ ନା ଘର ବସି ଯାଉଛୁ। ଯେଉଁଟାକି ଆପଣ ଗୋଟେ ଇଂରାଜୀରେ ସୁନ୍ଦର ଲାଇନ୍ ଆପଣ ଶୁଣିଥିବେ, ତାକୁ ଯଦି ମନେ ପକାଇଥିବେ, ଆପଣଙ୍କର ମନେ ଥିବ, ତାକୁ ମନେ ରଖିଥିବେ। କ'ଣ ହେଉଛି? Men fear darkness as children fear going into the, sorry, men fear death as children fear going into the darkness. କ'ଣ କହୁଛନ୍ତି? ଯେତେବେଳେ ପିଲାଟା ଗୋଟେ ଛୋଟ ପିଲାଟାଏ, କୁନି ଛୁଆଟାଏ, ଆପଣ ତାକୁ ଯାଇକିରି ପହଞ୍ଚିବେ, କହିବେ ବାବାରେ ତୁ ଟିକେ ଗଲୁ ସେ ଅନ୍ଧାର ଭିତରେ ଗୋଟେ କ'ଣ କାମ ଅଛି କରିଦେଇ ଆସିବୁ, ଏକ କରିଦେଇକିରି ଆସିବୁ, ନହେଲେ ସେ ଯା ଏପଟରେ ଯା, ସେ ସେପଟ ଘରେ ଯିଏ ଅଛି ମାଉସୀକୁ ଡାକି ଦେଇ ଆସିବୁ କି ଭାଇକି ଡାକି ଦେଇ ଆସିବୁ। ସିଏ କ'ଣ କହିବ? ମୁଁ ଜମା ଯିବିନି। କାହିଁକି ଯିବୁନି? ଡର ଲାଗୁଛି। କ'ଣ କାହାକୁ ଡର ଲାଗୁଛି ନା ଅନ୍ଧାରକୁ ଡର ଲାଗୁଛି।
ଆପଣମାନେ ଯେତେବେଳେ ଭଲ ଗୀତ ଗାଆନ୍ତି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଏସବୁ ଶୁଣିଛନ୍ତି ନା? ହଁ। ଆଚ୍ଛା, ବର୍ତ୍ତମାନ କ'ଣ କହୁଛନ୍ତି? ଏ ପିଲାଟାକୁ ଯେତେବେଳେ ପଠାଉଛନ୍ତି, ବାବା ତୁ ଯା ତାକୁ ଡାକି ଦେଇ ଆସିବୁ, ନା ଜମା ଯିବି ନାହିଁ। ନା ନ ଯିବା ପଛରେ ବି କ'ଣ ଗୋଟେ ଉଦ୍ଦେଶ୍ୟ ଥିବ। ନା ଡର ଲାଗୁଛି। କାହାକୁ କାହାକୁ ଡର ଲାଗୁଛି? ନା ଅନ୍ଧାରକୁ ଡର ଲାଗୁଛି। ଅନ୍ଧାରକୁ ଡରିକିରି ପିଲାଟା ବର୍ତ୍ତମାନ ତାର ଯେଉଁ ବାଞ୍ଛିତ ଅତିଥିକୁ ଡାକିବା କଥା ସେ ଯାଉନି, କାରଣ ତାକୁ ଭୟ ଲାଗୁଛି, ଘର ଭିତରେ ଲୁଚେଇଛି। ନା ଠିକ୍ ଅଛି। ତେଣୁ ଆମକୁ ସେଇଟା ଦେଖାଯାଉଛି। କେଉଁଟା ଦେଖାଯାଉଛି ସେଇଠିକି? ନା ପିଲାଟା ଅନ୍ଧାରକୁ ଡର ଲାଗୁଛି, ଯାଉନାହିଁ। ତେଣୁ ଆମେ କ'ଣ କରୁଛୁ ନା ଆଙ୍ଗୁଠି ଦେଖେଇକିରି କହୁଛୁ ରେ ଏ ଡରୁଆଟା, ଏଇଆ କହୁଛୁ। ସମୟ ସେମିତି ଆମକୁ ଡାକିକିରି କହିଦେଉଛି, ବାବାରେ ତୁ ଯେତେବେଳେ କହିଦେଉଥାଉ ପରକୁ ବୁଦ୍ଧି ନ ଆସଇ ଘରକୁ। ତୁ କ'ଣ କଲୁ ବର୍ତ୍ତମାନ? ନା ବାଟ ଦେଖେଇଦେଲୁ। କାହାକୁ ବାଟ ଦେଖେଇଦେଲୁ? କେମିତି କ'ଣ ଦେଖେଇଦେଲୁ? ସିଏ ସେଠୁ କହୁଛନ୍ତି କ'ଣ ନା ଅନ୍ଧକାରକୁ ଡରିକିରି ପିଲାଟା ଦେଖଉନି, ପିଲାଟାକୁ ମୁଁ ଆଙ୍ଗୁଠି ଦେଖେଇ କହୁଛି ତୁ ହଉଛୁ ଡରୁଆ, ଅନ୍ଧକାରକୁ ଡରୁଛୁ, ଦେଖ ମୁଁ କେମିତି ନେଇକି ପଳେଇ ଯାଉଛି। ଯେମିତି ସେମିତି ପିଲାଟା ଠାରୁ ମୁଁ ଟିକେ ଶକ୍ତିଶାଳୀ, ତେଣୁ ଅନ୍ଧାର ଭିତରେ ଚାଲି ଯାଉଛି। ପିଲାଟା ସେଇଠି ଆଖି ବୁଜିକିରି ସମୟ ମୋତେ କହୁଛି ବାବୁରେ, କହୁଛି ବାବୁ, ତାର ଛୋଟ ପିଲାଟାର ଭୁଲଟା ତାକୁ ତା ଡରଟା ତୋତେ ଦେଖାଗଲା, ଅନ୍ଧାରକୁ ସେ ଯାଇପାରିଲା ନା, ତେଣୁ ତୁ ତାକୁ ଦେଖେଇଦେଲୁ, ଦେଖ ତୁ ଯାଇପାରୁନୁ, ମୁଁ ଏଠି ନେଇକି ଚାଲି ଯାଉଛି, ଏଇଆ କହୁଛୁ ତ? ନା ହଁ। ସେଇଭଳିଆ ତୋର ବି ଗୋଟେ ଡର ଅଛି, ତୁ ତାକୁ ଭୟ କରିବାକୁ ଚେଷ୍ଟା କରୁନୁ। ଇଏ ତ ହେଉଛି ଛୋଟ ପିଲା, ତାର ତୃତୀୟ ଶ୍ରେଣୀ ପିଲା ପରୀକ୍ଷା ଦେଉଛି, ତୁ ତ ଯାଉଛୁ ପିଜି ପରୀକ୍ଷା ଦେବା ପାଇଁ, ତୁ ତ ତୋ ପାଇଁ ଯେଉଁ କୋଶ୍ଚିନ୍ଟା ଛାଡ଼ିକି ତୁ ତୃତୀୟ ଶ୍ରେଣୀ ପିଲାଙ୍କ କୋଶ୍ଚିନ୍ କାହିଁକି ଦେଖୁଛୁ? ନା ମୁଁ କିଛି ବୁଝିପାରିଲି ନାହିଁ। ନା ଛୋଟ ପିଲାଟାର ତୃତୀୟ ଶ୍ରେଣୀରେ ପଢ଼ୁଛି, ତାର ଡରଟା ହେଉଛି କି ସେ ନା ଅନ୍ଧାରକୁ ଦେଖିକିରି ଡରୁଛି। ତୁ ଯେତେବେଳେ ପିଜି କରୁଛୁ, ତୋ ପରୀକ୍ଷାରେ ପଢ଼ୁଛି କ'ଣ ନା ତୋ ଡର ହେଉଛି କ'ଣ ନା ମୃତ୍ୟୁ। ତାକୁ କେମିତି ଅନ୍ଧାର ଉପରେ ଡରିବୁ ସେ କଥା କହ। ତୁ ମରିବାକୁ ଡରିବୁ, ସାହସ କରୁଛୁ ନା ନାଇଁ ମୋତେ ଡର ଲାଗୁଛି। ତୋ ପାଠରେ ତୁ କୋଶ୍ଚିନ୍ ହେଉଛି ମୃତ୍ୟୁ ଉପରେ କେମିତି ବିଜୟ ଲାଭ କରିବୁ। ତୃତୀୟ ଶ୍ରେଣୀ ପିଲାଙ୍କ ଆସିଛି, ସେ ଅନ୍ଧାରକୁ କେମିତି ଡରିବ ନାହିଁ। ତେଣୁ ତା ପାଠ ସିଏ କରୁ, ତୋ ପାଠ ତୁ କର। ତୁ ଜମା ତାର ଭୁଲଟା ଦେଖେ ନାହିଁ, ବରଂ ନିଜେ କେମିତି ଅତିକ୍ରମ କରିବୁ ସେଇଆ ଚିନ୍ତା କର। ସେଇ କଥା କହିଲେ, Men fear death as children fear going into the darkness. ପିଲା ଯେମିତି ଅନ୍ଧାରକୁ ଯିବା ପାଇଁ ଡରନ୍ତି, ସେମିତି ମଣିଷମାନେ କ'ଣ କରନ୍ତି? ଏମିତି କ'ଣ କରନ୍ତି ନା ମୃତ୍ୟୁକୁ ଭୟ କରନ୍ତି। ଠିକ୍ ଏଠି ସେଇ ଜିନିଷ କହିବାକୁ ଆରମ୍ଭ କରୁଛନ୍ତି। କ'ଣ କରୁଛନ୍ତି? Giant figures wrestling in the nights. ଏଇ କଥା ଶୁଣି ସାରିଲା ପରେ ମୁଁ ଆଉ ସାଧନା ମୋର ବାପା ଦରକାର ନାହିଁ, ମୁଁ ଚାଲିଲି, ମୋର ବହୁତ ହେଇଗଲା, ମୁଁ ସେଠୁ ଚାଲିଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କେମିତି ଅବସ୍ଥା କହୁଛନ୍ତି? ଅସ୍ପଷ୍ଟ ନିଶ୍ଚେତନାର ଗର୍ଭରୁ ଜାତ ହେଇଥିବା ତିନି ଦେବତା, ତିନି ଦେବତାଙ୍କ କଥା ଯାହାକୁ କହିଲି, ସେ କିଏଠୁ ଆସିଲେ? Earth and love and doom. ସେମାନେ ତିଆରି ହେଇଛନ୍ତି କ'ଣ? Godheads from the dim inconscient born. ଭାରି ମଜା ଲାଗିବ, ରୋମାଣ୍ଟିକ୍ ଲାଗିବ ଆଜ୍ଞା, ରୋମାଣ୍ଟିକ୍ ଲାଗିବ। କାହିଁକି ନ ହେବେ ଚିନ୍ତା କରି ଦେଖୁନାହାନ୍ତି। ଆପଣ ତ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ପଢ଼ିଛନ୍ତି। ମୁଁ ଆଗକୁ ଯେତେବେଳେ ପଢ଼ିଲି ବା ମୁଁ ପ୍ରଥମେ ସାବିତ୍ରୀ ପଢ଼ିଛି, ମୁଁ ଅନ୍ୟ ମୁଁ ଆଉ ଜାଣିନଥିଲି କ'ଣ ମା ଶ୍ରୀ ଅରବିନ୍ଦ କିଏ ଜାଣିନଥିଲି, ଦୁର୍ଗା ସ୍ତୋତ୍ର ମା ବହି ଅଛି ବୋଲିକିରି ମୁଁ ଜାଣିନଥିଲି। ମୁଁ ତେଣୁ ଆରମ୍ଭ କରିଥିଲି ସାବିତ୍ରୀ ପଢ଼ିବା ପାଇଁ। ସାବିତ୍ରୀ କହିବା ପୂର୍ବରୁ ମୋତେ 200, 300, 500 ସ୍ପିଚ୍ କେଉଁଠି ଦେଇଦେଇଛି, ସେତେବେଳକୁ ମଧ୍ୟ କହିଦେଇଯାଇଛି। କ'ଣ କେମିତି କାହିଁକି ଡରିବ, କାହିଁକି ଚାଲିବ? ମାଆଙ୍କର ପିଲା ମୁଁ, ଡରର କେଉଁଠି ପ୍ରଶ୍ନ ଆସୁଛି? କାହିଁକି ଘର ଭିତରେ ଲୁଚିବି? ମା କୋଳରେ ଶୋଇବାର କ'ଣ ଆବଶ୍ୟକତା ଅଛି? ମୋତେ ଯିବାକୁ ଅଛି, ମୋତେ ଆଡ଼ଭେଞ୍ଚର କରିବାକୁ ଅଛି, ମୁଁ ସେଇ ଜିନିଷ ପାଇଁ ଆସିଛି, ମୋ ଜନ୍ମ ହେଉଛି ସେଇଥିପାଇଁ, ଜନ୍ମର ଉଦ୍ଦେଶ୍ୟ ହେଉଛି ସେଇପାଇଁ। କେମିତି କ'ଣ ଲୁଚିବି, ମା କୋଳରେ ଶୋଇପଡ଼ିବି, ମୁଁ ଜାଣିପାରୁନାହିଁ। ଲୁଚିକରି ବସିକରି ଆପଣ ଯେମିତି ମା କହନ୍ତି, କହିଲା ଲୁଚିକରି ବସିକରି ଘରର ଅନ୍ଧକାର ଭିତରେ ତପସ୍ୟା କରିବା ପାଇଁ ତୁମର ଜନ୍ମ ନୁହଁ। ତୁମର ଜନ୍ମ ହେଉଛି କ'ଣ ନା ବିରାଟ ଯୁଦ୍ଧ କ୍ଷେତ୍ରକୁ ଯିବ, ସେଠି ସେଇ ନୀରବତା ଭିତରେ ତୁମେ କର୍ତ୍ତବ୍ୟକୁ ପୂଜା କରିବ, ଧ୍ୟାନ କରିବ, ସେଇ ହେଉଛି ତୁମର କର୍ତ୍ତବ୍ୟ, ସେଇଥିପାଇଁ ତୁମେ ଜନ୍ମ ହେଇଛ। ମା କୂଳରେ ଶୋଇବା ପାଇଁ କ'ଣ ଅଛି? ହେଲା ଗୋଟେ ଆବଶ୍ୟକତା ଥିଲା, କୁନି ଛୁଆଟିଏ ଥିଲୁ, ମା ତାର ପଣତ କାନିରେ ଘୋଡ଼େଇ ଦେଉଥିଲା, ସୁରକ୍ଷା ଦେଉଥିଲା, ଗେଲ କରୁଥିଲା, ଠିକ୍ ଅଛି। ସେ ଯୁଗରୁ ଭୁଲିଗଲେଣି। ଆପଣ ବର୍ତ୍ତମାନ ଆସିକରି ମାନେ ମା ହେଇସାରିଲେଣି କିମ୍ବା ନାତି, ମାନେ ଅଣନାତି, ମାନେ ବୁଢ଼ୀ ମା ହେଇସାରିଲେଣି କି କ'ଣ ଗୋଟେ ହେଇସାରିଲେଣି। ବର୍ତ୍ତମାନ ସେଇ ପଛରେ କାହିଁକି ରହିବା? ଆମେ କ'ଣ କିଛି କରିବାକୁ ଆସିନୁ? ଆମେ କ'ଣ ଜିନିଷ କରିପାରୁନି? ପୃଥିବୀଟା ଲୋକ ବଦଳାଇ ଦେଉଛନ୍ତି, କ'ଣ ନାହିଁ କ'ଣ କରିଦେଉଛନ୍ତି। ଚନ୍ଦ୍ରମଣ୍ଡଳରେ ଲୋକ ଯାଇକି ରହୁଛନ୍ତି, ସ୍କାଏ ଯାଇକି ଯାଇକିରି ବୁଲୁଛନ୍ତି, କୁଆଡ଼େ କୁଆଡ଼େ ଯାଇକିରି ବୁଲୁଛନ୍ତି। ଆମେ ଅନ୍ତତଃ ସେତକ କରିପାରିବା ନା? ଟିକେ ପ୍ରୟାସ ତ କରିବା। ତେଣୁ ଏଠି କ'ଣ କହୁଛନ୍ତି? ଅସ୍ପଷ୍ଟ ନିଶ୍ଚେତନାର ଗର୍ଭରୁ ଜାତ ହେଇଥିବା ତିନି ଦେବତା, ଯେଉଁ ତିନି ଜଣଙ୍କ ଦେବତାଙ୍କ ନାଁ କହିଲେ, ଅର୍ଥ, ଲଭ୍ ଆଣ୍ଡ ଡୁମ୍, ସିଏ କ'ଣ କରୁଛନ୍ତି ନା ସାବିତ୍ରୀ ଜାଗ୍ରତ ହେବା ସହିତ ତାଙ୍କର ସଂଘର୍ଷ ଏବଂ ଦିବ୍ୟ ଯାତନାର ଯେଉଁ ଭୂମି ମଧ୍ୟକୁ ସେ କ'ଣ କଲେ? ଜାଗି ଉଠିଲେ। ସେ ଜାଣିଲେ ଯୋଗ ମାନେ କ'ଣ। ମୁଁ ଯଦି ପଚାରିବି ଆପଣଙ୍କୁ ଯୋଗ କ'ଣ, ସାଙ୍ଗେ ସାଙ୍ଗେ ମୋତେ ବସିକରି ବୁଝେଇବେ। ଆପଣ ବର୍ତ୍ତମାନ ଅ ଆ ପଢ଼ାନ୍ତି ନା, ଯେମିତି ପିଲାଙ୍କୁ ଅ ଆ ଧରାନ୍ତି, ୟୁନିୟନ୍ ୱିଥ୍ the divine, ସାଙ୍ଗେ ସାଙ୍ଗେ ବସିକରି ପଢ଼େଇବେ। ଆରେ ମୁଁ କ'ଣ ସେଟା ଜାଣିନି? ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ଚିନ୍ତା କରୁନାହାନ୍ତି। ମୁଁ କ'ଣ ଜାଣିନି? ମୋତେ ପଚାରୁଛନ୍ତି ୟୁନିୟନ୍ ୱିଥ୍ the divine. ତୁ ମୋତେ ସେଇ ଜିନିଷ, ସେଇ ପ୍ରଶ୍ନର ଉତ୍ତର ସେଇଟା ତ ଯିଏ ନାହିଁ ସେ ଯେଉଁ ସ୍କୁଲରେ ପଢ଼ୁଛି ପିଲାଟା, ତାକୁ ଯେଉଁ ଯାଇକିରି ପହଞ୍ଚିବ ଇଣ୍ଟିଗ୍ରାଲ ସ୍କୁଲ ପିଲାକୁ ଗୋଟେ ପଚାରିଦେବେ ଯେ ଯୋଗ ମାନେ କ'ଣ ନା ଭଗବାନଙ୍କ ସହିତ ଯୁକ୍ତ ହେଇଯିବା।
ତାହେଲେ ଆପଣ ଆସି ମା ଶ୍ରୀ ଅରବିନ୍ଦଙ୍କ ପାଖରୁ କ'ଣ ଶିଖିଲେ? ଶ୍ରୀ ଅରବିନ୍ଦ ଶହ ଶହ ପ୍ରକାର ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟାକୁ ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ ଉଠେଇବା, that is yoga. Centre of ଏକ୍ଜିଷ୍ଟାନ୍ସକୁ ପ୍ରତି ମୁହୂର୍ତ୍ତରେ ଆପଣ ସ୍ତର ସ୍ତରକୁ ଉଠେଇବେ। ସ୍ତର ସ୍ତରକୁ ଉଠେଇଲେ କ'ଣ ଖାଲି ପଢ଼ିକିରି ବସିକିରି ଭାଷଣ ଶୁଣିଲେ ହେବ? ଚିନ୍ତା କରି ଦେଖନ୍ତୁ, ଗଛଟା ମଞ୍ଜିଟା ଯାଇକିରି ଘର ଭିତରେ ଅଛି, ତାକୁ ନେବେ, ମାଟି ତାଡ଼ିବେ, ପାଣି ଖୋଳିକି ତାକୁ ପୋତିବେ, ପାଣି ଦେବେ, ଆକ୍ଲିମେଟାଇଜ୍ ହେବ, ଉପରକୁ ବଢ଼ିବ, ତାକୁ ପ୍ରୋଟେକ୍ସନ୍ ଦେବେ, ସିଏ ବଢ଼ିକିରି ଆପଣଙ୍କୁ ଦେବ। ଆପଣ କହିବେ, ନାଇଁ, ମୁଁ ଘରେ ବସିକି ସ୍ୱପ୍ନ ଦେଖିବି। ଯାଉନୁ, ସ୍ୱପ୍ନ ଦେଖିବୁ, ଅସୁବିଧା କ'ଣ ଅଛି? ସେତେବେଳେ ଭୋକ ହେବ, ଆଉ ମାଆକୁ ଖାଇବାକୁ ମାଗିବା ଦରକାର ନାହିଁ। ତୁ ଭାବିବୁ ଯେ ଏଇଭଳିଆ ଗୋଟେ ବଢ଼ିଆ ଖାଦ୍ୟ, ଗୋଟେ ବିରିୟାନୀ ମୋତେ ମିଳିଗଲା, ଗୋଟେ ପଲଉ ମିଳିଗଲା, ମୁଁ ଖାଇଦେଇଛି। ମୁଁ ଯେ ମନକୁ ବୁଝେଇଦେବୁ, ବୁଝିଯିବେ। ଯଦି ସେଥିରେ ରହିଯିବାକୁ ଚାହୁଁଛନ୍ତି, କେହି ତ ଆପଣଙ୍କୁ ବାଧ୍ୟ କରିବେ ନାହିଁ। ତେଣୁ ଏଠି କ'ଣ କହିବା ଆରମ୍ଭ କଲେ? କ'ଣ କରୁଛନ୍ତି? ସାବିତ୍ରୀ ଜାଗ୍ରତ ହେବା ପ୍ରଥମେ ଥିଲା, ଯେତେବେଳେ ଆମେ ଆରମ୍ଭ କରିଥିଲେ ସେତେବେଳେ କ'ଣ ନା ମାନସିକ ଯେଉଁ ଇଏ ସେଟା ହେଇନଥିଲା, ଜାଗ୍ରତ ହେଇନଥିଲା। ଯେତେବେଳେ ଜାଗ୍ରତ ହେଲା, ଇଲୁମିନେସନ୍ ଆସିବା ଆରମ୍ଭ କଲା, ୟାକୁ ସବୁ ଜାଣିବା ଆରମ୍ଭ କଲେ, ତା ଭିତରେ ଯେତେବେଳେ ଜାଗୃତି ଆସିବା ଆରମ୍ଭ କଲା, ତାପରେ କ'ଣ କରୁଛନ୍ତି ଯେ ଶୈବା ତାଙ୍କର ଯେଉଁ ସଂଘର୍ଷ ଏବଂ ଦିବ୍ୟ ଚେତନାର ଭୂମି ମଧ୍ୟକୁ ସେ କ'ଣ କଲେ ନା ଜାଗି ଉଠିଲେ। ସେ ଜାଣିଲେ ଯେ ବାପା, ମୁଁ ଆସିନାହିଁ ଏଠି ଶୋଇକିରି ମା କୋଳରେ ଶୋଇବାକୁ ଆସିନି। ଯେତେବେଳେ ଶୋଇଥିଲି, ପ୍ରାଣସତ୍ତା ଜାଗ୍ରତ ହେଇନଥିଲା, ମନ ଜାଗ୍ରତ ହେଇଥିଲା, ସେ କଥା ଅଲଗା ଥିଲା। ବର୍ତ୍ତମାନ ମୁଁ ହେଇଗଲିଣି ପୁରା ଯୁଦ୍ଧଫୁଦ୍ଧ କରିକିରି ହିରୋ ୱାରିୟର ହେଇକିରି ଆସିକିରି ପହଞ୍ଚିଛି। ତେଣୁ ମୋତେ କେଉଁଠିକି ଯିବାକୁ ପଡ଼ିବ? ହିରୋ ୱାରିୟର କାମ କେଉଁଠି? ମା କୋଳରେ ନା ଯୁଦ୍ଧ କ୍ଷେତ୍ରରେ? ଯୁଦ୍ଧ କ୍ଷେତ୍ରକୁ ଯିବେ। ସେତେବେଳେ କହୁଛନ୍ତି କ'ଣ? ସଂଘର୍ଷ ଏବଂ ଦିବ୍ୟ ଯାତନାର ଭୂମି ଭିତରକୁ ସେ ଜାଗି ଉଠିଲେ। ସାବିତ୍ରୀଙ୍କର ଭାସ୍ୱର ଉଦୟର ଛାୟା ମଧ୍ୟରେ ସେ କ'ଣ କହୁଛନ୍ତି? ଘୋର ବିବଦମାନ ଅନ୍ଧକାରର ମର୍ମସ୍ଥଳରେ ସାନ୍ତ୍ୱନାବିହୀନ ଗହ୍ୱରର ଏକ ରକ୍ଷକ ପୃଥିବୀର ଦୀର୍ଘ ଚେତନାର ଉତ୍ତରାଧିକାରୀ ରୂପେ ଆବିର୍ଭୂତ ହେଲେ। ସେଠି ଆପଣ କହିପାରିବେନି ଆମର CDS ହେଉଛି ଏଇଆ, ଆର୍ମି ଚିଫ୍, ନାଭାଲ ଚିଫ୍, ଏହା ଚିଫ୍ ସେ ହେଉଛନ୍ତି ସେଇଆ। ନା, ସିଏ କାହାକୁ ଜଗିବାକୁ ଯାଇଛନ୍ତି? ଦେଶକୁ ଜଗିବାକୁ ଯାଇଛନ୍ତି। ଆପଣ କାହାକୁ ଜଗିବାକୁ ଯାଇଛନ୍ତି? କାଳ ବିରୁଦ୍ଧରେ ସଂଘର୍ଷ କରିବାକୁ ଯାଇଛନ୍ତି, କାଳକୁ ବଦଳାଇବାକୁ ଯାଇଛନ୍ତି, ସମୟକୁ ବଦଳାଇବାକୁ ଯାଇଛନ୍ତି। ସେଇଥିପାଇଁ ଆପଣ ଆସିଛନ୍ତି। ଆପଣ କହିବେ ନା, ସିଏ ତାଙ୍କର ଯୁଦ୍ଧ କରନ୍ତୁ, ସିଆଚିନରେ ଶୁଅନ୍ତୁ, ସିଏ କିଏ ବଞ୍ଚିଲା ମଲା ମୋର କ'ଣ ଦରକାର ଅଛି, ମୁଁ ତ ଶାନ୍ତିରେ ଅଛି। ଆରେ, ସିଏ ତା କାମ କରିବାକୁ ଯାଇଛି, ସିଏ ଅନ୍ୟ କିଛି ଜାଣିନି, ତାକୁ ସେଇ କାମ ଦିଆହେଇଛି। ଆପଣଙ୍କୁ ଦିଆଯାଇଛି, ଆପଣଙ୍କ ସୋଲ୍ ଆସିଛି କ'ଣ କରିବା ପାଇଁ? କ'ଣ କରିବା ପାଇଁ? ଅର୍ଥ ଡୁମ୍, ୟାରି ଭିତରେ ସେ ଆସିବ ସଂଘର୍ଷ କରିବା ପାଇଁ। ଯେଉଁ ଡିପ୍ରେସନ୍, ୟାରି ଭିତରେ ଯେଉଁ ମୃତ୍ୟୁ, ୟାରି ଯେଉଁ ଯେତେ ଗୁଡ଼ା ଶବ୍ଦ ଯେଉଁ ସକାଳ ଆରମ୍ଭ କରିଥିଲି, ସବୁ ଗୁଡ଼ାକ ଭିତରେ, ଅନ୍ଧାର ଭିତରେ, ତମିସ୍ରା ଭିତରେ, ନିଶ୍ଚେତନା ଭିତରେ ସଂଘର୍ଷ କରିବାକୁ ଆସିଛି। ସେଠି ସେ ଯୁଦ୍ଧ ଗୁଡ଼ା ଦେଖା ହେଉଥିଲା। ପାକିସ୍ତାନ ଲୋକ ପଶିବାକୁ ଆସୁଛନ୍ତି, ଇଏ ଦେଖିଥିଲା, ରାଡାରେ ଦେଖିଥିଲା, ତାକୁ ଗୁଳି କରିଦେଉଛି। ସେଟା ଦେଖାଯାଉଛି, ରାଡାର ତାକୁ ସାହାଯ୍ୟ କରୁଛି। ସେମିତି ଏଠି ମଧ୍ୟ ଆପଣଙ୍କର ରାଡାର ହେଉଛି କିଏ ସେ? ନା ଆପଣଙ୍କ ଭିତରେ ଚୈତ୍ୟ ସତ୍ତା, ସିଏ ହେଉଛି ରାଡାର, ସେ କହୁଛି। ତେଣୁ ସତର୍କ ରୁହ, ସଜାଗ ରୁହ। ସେଇଥିପାଇଁ ସବୁବେଳେ କହୁଛନ୍ତି, "Be vigilant, be vigilant, be vigilant." Be vigilant ମାନେ କ'ଣ? ବି ଭିଜିଲାଣ୍ଟ ମାନେ କ'ଣ? ଆଖି ମାନେ କାନ ବନ୍ଦ କରିଦେଇକିରି ମୁଁ ବସିବି, କେତେବେଳେ ପାଠଚକ୍ର ସରିବ, ଏଇ ହେଉଛି ଭିଜିଲାଣ୍ଟ। ଠିକ୍ ଅଛି, ତାକୁ ଯିଏ ଯେମିତି ବୁଝିଛି। ମୁଁ କହୁନି ଏଇଟା ଭିଜିଲାନ୍ସ ନୁହଁ ବୋଲିକିରି ମୁଁ କହୁନାହିଁ, କିନ୍ତୁ କ'ଣ କରିବାକୁ ଆସିଥିଲୁ ବାବା? Invited for dinner served with a banana. ତୁ ଆସିଛୁ ଏଠି ସଟଲ୍ ଅପୋନେଣ୍ଟ ଗୁଡ଼ାକ ସହିତ ଯୁଦ୍ଧ କରିବା ପାଇଁ। ଏଠି ଆସିକିରି କ'ଣ କରୁଛୁ ନା ଆଖି ବୁଜିକିରି ବସି ଢୋଳଉଛୁ, କାନରେ ବଜିଲା, ଏ କଲା, ସେ କଲା, ଏମିତି ଆସିକିରି ପହଞ୍ଚିଲା। ଗୋଟେ ଆକ୍ଟିଭ ରହିଛି ବୋଲି କେମିତି ଜାଣିବ ନା ଭାଷଣ ସରିଲା ପରେ ଗୋଟେ କୋଶ୍ଚିନ୍ଟିଏ ପଚାରିଦେବି। ସେ ଯିଏ ବୁଝେଇବ ସିଏ କ'ଣ ଜାଣିଛି? ଶ୍ରୀ ଅରବିନ୍ଦ ତ କହୁଛନ୍ତି ଦୁଇଟା ଜିନିଷ। କ'ଣ କହୁଛନ୍ତି? ଯାହା କହୁଛନ୍ତି ଗୋଟେ purity of mind and prominence of psychic. ଏ ଦୁଇଟା ଜିନିଷର ଯଦି ଯାହାର ହେଇଥିବ, ସିଏ କେବଳ ଜାଣିବ ଭଗବାନଙ୍କର ଇଚ୍ଛା କ'ଣ, କେଉଁଟା ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ। ପ୍ରଥମଟା ହେଉଛି ପ୍ୟୁରିଟି ଅଫ୍ ମାଇଣ୍ଡ, ମନର ପବିତ୍ରତା ଆସିବ କେମିତି? କ'ଣ ସାବୁନ ମାରିକିରି ମନର ପବିତ୍ରତା ଆଣିବି? ମନ କୁଆଡ଼େ ସାବିତ୍ରୀ ସାବୁନ ମାରି ତାକୁ ସଫା କରିବି ନା ସାମ୍ପୁ ମାରିକି ସଫା କରିବି? ପ୍ରମିନେନ୍ସି ଅଫ୍ the psychic, ଚୈତ୍ୟ ତା ଘରେ ବସିଛି, ବାପା ଶୋଇଛି, ତାକୁ ଡାକିଦେବ କ'ଣ ନା କ୍ଷୀରବାଲା ଆସିଛି ପଇସା ନେବା ପାଇଁ, ଯା ଦେଇ ଆସିବ। ଏଇଆକୁ ଆମେ ପ୍ରମିନେନ୍ସି ଅଫ୍ the psychic ବୋଲିକିରି କହୁଛନ୍ତି, ଭାବନ୍ତୁ। ତେଣୁ କରିବାକୁ ପଡ଼ିବ at the stand at the center, କେନ୍ଦ୍ରରେ ଠିଆ ହୁଅ। କେନ୍ଦ୍ରରେ ଟିକେ ଠିଆ ହେଇକିରି ଆପଣ ଯେମିତି ଅଭିମନ୍ୟୁ ଯେମିତି ଲଢ଼େଇ କରୁଥିଲେ, ଆପଣ ସେମିତି ଲଢ଼େଇ କରିବେ। ସେଠି କେଉଁ ନିୟମ ନା ନାହିଁ, କାରଣ ଜଣେ ବୀର ଆଉ ଜଣେ ବୀରଙ୍କ ସହିତ ଯୁଦ୍ଧ କରିବ, ସମକକ୍ଷ ବୀରଙ୍କ ସହିତ ଯୁଦ୍ଧ କରିବ ନା 14 ବର୍ଷର ଛୁଆକୁ ସପ୍ତରଥି ଘେରିଛନ୍ତି। ଯାଅ, ଲଢ଼େଇ କର, ଦେଖ ଯଦି ଆପଣଙ୍କର କରିସ୍ମା ଅଛି, ଦେଖାଅ ଯାଇ, ପ୍ରୁଭ୍ ଇଟ୍, ପ୍ରମାଣ କର। ଆଉ ଇଏ ଲୁଚିକିରି କ'ଣ କରିବା, ଗୋଟେ କାହାକୁ ଟେକା ମାରିଦେବା, କାହା ଘରେ ଗୋଟେ କାଚ ଫଟେଇଦେବା, ଇଏ this is not heroism, this is never heroism, ଏଇଟା ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ଏକ ସମୁନ୍ନତ ଦେବୋପମ ଯନ୍ତ୍ରଣାର କ'ଣ କହୁଛନ୍ତି ପ୍ରସ୍ତାର ସ୍ଥାଣୁ ମୂର୍ତ୍ତିଟିଏ ପରି ଅପଲୋକ ନୟନରେ ଶୂନ୍ୟକୁ ନିରୀକ୍ଷଣ କରି ରହିଥିଲେ। ଭାବନ୍ତୁ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବେ, କ'ଣ ଇଏ ଗୋଟେ ଲୋକ 6 ମାସର ଛୁଆଟାକୁ ଯୁଦ୍ଧ କ୍ଷେତ୍ରକୁ ପଠାଇଦେବେ? ପ୍ରସ୍ତୁତି ଥିବ, ମାନସିକତା ଥିବ, ମାନେ ଷ୍ଟ୍ରେଙ୍ଗଥ ଥିବ, ୱିଲିଂନେସ୍ ଥିବ, ଆସ୍ପିରେସନ୍ ଥିବ, ଯୁଦ୍ଧ କରିପାରୁଥିବ, ତାକୁ ସେଇଭଳିଆ ଲୋକକୁ ଆପଣ ଯୁଦ୍ଧ କ୍ଷେତ୍ରରେ ନେଇକି ଛାଡ଼ିବେ, ସେଇଭଳିଆ ହେଇକିରି ଯିବେ। ଭାବନ୍ତୁନି ଏମିତି ମାନେ ସମସ୍ତେ ଯାଉଛନ୍ତି, ଚାଲ ଠିଆ ହେଇଯିବା, ବଗାରି ଘରକୁ ମୁଣ୍ଡା ଗଣିତା ଯାହା କୁହନ୍ତି। କ'ଣ କରିବେ? ସମୁନ୍ନତ ଦେବୋପମ ଯନ୍ତ୍ରଣାର ପ୍ରସ୍ତର ସ୍ଥାଣୁ ମୂର୍ତ୍ତିଟିଏ। ଉଫ୍।
ଭାବିପାରିବେ ନାହିଁ। A stone still figure of high and god like pain. ଭାବୁଛନ୍ତି ତ ତା ମାନେ କ'ଣ? ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ ଶୀଘ୍ର ବୁଝିବା, ମୁଁ କ'ଣ କହୁଛି ଆପଣ ସବୁ ଯାକ ବୁଝନ୍ତୁ ବୋଲି ମୁଁ କହୁଛି, ଆପଣ କାନରେ ଟିକେ ବଜୁ। ଏଇଟା ଆପଣଙ୍କୁ କହୁଛି, ମୋତେ ବି ନିଜକୁ ମଧ୍ୟ କହୁଛି। ତେଣୁ କ'ଣ କରିବେ? ହେଇକରି ଅପଲକ ନୟନରେ ଶୂନ୍ୟକୁ ନିରୀକ୍ଷଣ କରି ରହିଥିଲେ। କେତେବେଳେ ସେ ଆସିବ? ଶୂନ୍ୟକୁ କାହିଁକି ନା କେଉଁ ଡିରେକ୍ସନରେ ଆସିବ, କେମିତି ଆସିବ, ଉପରୁ ଆସିବ, ତଳୁ ଆସିବ, ବାହାରୁ ଆସିବ, ଡାହାଣୁ ଆସିବ। ଯୁଦ୍ଧ କରିବାକୁ ଯାଇଛନ୍ତି ତ ଚାରିପଟେ ଯେମିତି ରାଡାର ସେଠି ଯେମିତି ଦେଖୁଛି, ଏଠି ଆପଣ ସେମିତି ଅପଲକ ନେତ୍ରରେ ରହିଥିଲେ ଚାହିଁକିରି ମା। ସେ ଜୀବନର ଲକ୍ଷ୍ୟଟାକୁ ନ ଦେଖି, ଲକ୍ଷ୍ୟଟିକୁ ନ ଦେଖି ଚିରନ୍ତ କହୁଛନ୍ତି ଦୁଃଖର ଚିରନ୍ତନ ଗଭୀରତାକୁ ଚାହିଁ ରହିଥିଲେ। ଜୀବନ ଲକ୍ଷ୍ୟ କ'ଣ ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ମନ କ'ଣ ଜାଣିନି, ପ୍ରାଣ କ'ଣ ଜାଣିନି, ଶରୀର କ'ଣ ଜାଣିନି, ରୂପାନ୍ତର ହେଲେ କ'ଣ ମୁଁ ଜାଣିନି, କେମିତି ରୂପାନ୍ତରିତ ହେଲେ କ'ଣ ହେବ, ସେଇଟା ଛାଡ଼, ସେଗୁଡ଼ା ଛାଡ଼। ଜୀବନର ଲକ୍ଷ୍ୟ କ'ଣ ପାଇଁ ଆସୁଛୁ ସେ କଥା ଛାଡ଼ିଯା। ବର୍ତ୍ତମାନ କ'ଣ କରୁଛୁ? ଇମିଡ଼ିଏଟଲି ଦେଖେ, ଗୋଦରୀର ନିଜ ଗୋଡ଼କୁ ଦେଖେ। ତୋ ପାଦ ଯେଉଁଟା ପକେଇବୁ ସେପଟେ ଅଛି, ତୋ ପାଦ ଯେଉଁଟା ପଡ଼ିବ ଯାଇକିରି ସେଠି କ'ଣ ବିପଦ ଅଛି ଦେଖେ। ଆଗେ ସେଇଟାକୁ ଲକ୍ଷ୍ୟ କର, ତାପରେ ଯିବୁ ଯାଇକିରି ପହଞ୍ଚିବୁ। ସେଥିପାଇଁ କ'ଣ କଲେ କେମିତି ନା ଦେବୋପମ ଯନ୍ତ୍ରଣାର ପ୍ରସ୍ତର ସ୍ଥାଣୁ ମୂର୍ତ୍ତିଟିଏ ପରି ଠିଆ ହେଇକରି ଅପଲକ୍ଷ ନେତ୍ରରେ ଶୂନ୍ୟକୁ ଚାହିଁ ରହିଛନ୍ତି। ସେକେଣ୍ଡରେ ହେଉଛନ୍ତି କ'ଣ? ଜୀବନର ଲକ୍ଷ୍ୟଟାକୁ ନ ଦେଖିକିରି। ଜୀବନର ଲକ୍ଷ୍ୟ ଠିକ୍ ଅଛି, କିନ୍ତୁ ଆଗେ ତ ମୋତେ ଗୋଡ଼ଟା ପକେଇବି, ସିଏ ଯଦି ମୋତେ ଗୋଟେ କୁମ୍ଭୀର ଖାଇଦେଲା, ଆଁ କରିକି ରହିଥିବ, ମୁଁ ତା ପେଟରେ ଯଦି କହୁଛି କ'ଣ ଜଜ୍ ଆଗେ ଆଁ କରିକି ରହିଛି, ତା ଭିତରେ ଗୋଡ଼ ପକେଇଦେଲେ ସେ ତ ଚାପିଦେବ, ଗଲା ସରିଲା, ମୁଁ ବଞ୍ଚେଇଦେବି। ନିଜକୁ ତ ବଞ୍ଚେଇ ପାରିବି ନା ପୃଥିବୀଟାକୁ କ'ଣ ବଞ୍ଚେଇବି? ତାକୁ ଲକ୍ଷ୍ୟ କରିସାରିଲା ପରେ କ'ଣ କରିବ? ଦୁଃଖର ଚିରନ୍ତନ ଗଭୀରତାକୁ ଚାହିଁଥିଲେ। କ'ଣ ପାଇଁ ଏ ପୃଥିବୀଟା ଦୁଃଖ ଆସୁଛି, କ'ଣ ପାଇଁ ଏ ପୃଥିବୀ ହେଉଛି ଦୁଃଖୀ, କ'ଣ ପାଇଁ ଏ ଯନ୍ତ୍ରଣା ଆସୁଛି, ସେଇଟାକୁ ଲକ୍ଷ୍ୟ କରୁଥିଲେ। କାହିଁକି ସେ ଉଦ୍ଧାର କରିବାକୁ ଚାହୁଁଛନ୍ତି। ଖୁସି ବାସିରେ ଆପଣଙ୍କ ଘରକୁ ଆମ ଘରକୁ କେହି ଆସିନାହାନ୍ତି। ତେଣୁ ସେ ଉଦ୍ଧାର କରିବାକୁ ଯେତେବେଳେ ଆସୁଛନ୍ତି, ସେ ଜାଣିବା ଦରକାର ତ ସମସ୍ୟାଟା କ'ଣ, ଯାହାଟା ସାଙ୍ଗରେ ସେ ଲଢ଼େଇ କରିବେ, ସେ ଜାଣିବା ଦରକାର ସେ କେଉଁ ଡିରେକ୍ସନରୁ ଆସିକରି କେମିତି ଆକ୍ରମଣ କରୁଛି, ଲକ୍ଷ୍ୟଟା କ'ଣ। ଲକ୍ଷ୍ୟଟା ସେଠି ଅଛି ବର୍ତ୍ତମାନ 1000 କଦମ ଦୂରରେ, କିନ୍ତୁ ଇମିଡ଼ିଏଟଲି ଯେଉଁ କଦମ ଅଛି ସେଠି ଆଁ କରିକି ରହିଛି, ମୁଁ ତ ନିଜେ ବି ବଞ୍ଚେଇ ପାରିବିନି ନିଜକୁ। ସେଇଭଳିଆ ଅନୁସାରେ କ'ଣ କରୁଛନ୍ତି ମା ବର୍ତ୍ତମାନ ପ୍ରସ୍ତୁତ ହେଇକରି କ'ଣ କରୁଛନ୍ତି? ବାହାରକୁ ଚାହିଁକି ରହିଛନ୍ତି ଯୁଦ୍ଧ କ୍ଷେତ୍ରକୁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର ନେକ୍ସଟ ସଟରଡେ ଦେଖା ହେବା। ଧନ୍ୟବାଦ, ପ୍ରଣାମ।